ସାଦର ସ୍ୱାଗତ ଏବଂ ସମସ୍ତଙ୍କୁ ଅଭିନନ୍ଦନ। ଆମେ ଆଜି ନବମ ଅଧ୍ୟାୟ, ଯାହାକି ମାନେ ପୁରା ସମ୍ପୂର୍ଣ୍ଣ ଭଗବତ ଗୀତାର ବୀଜ, ଭଗବାନ ନିଜେ ତାଙ୍କର ଯେଉଁ ଅତି ଗୁହ୍ୟତମ ବିଷୟ ଭକ୍ତଙ୍କୁ ପ୍ରଦାନ କରିଛନ୍ତି, ତା ବିଷୟରେ ଆମେ ଆଜି ଜାଣିବା। ଏହି ଜ୍ଞାନ ଭକ୍ତ ବିନା ଅନ୍ୟ କେହି ଗ୍ରହଣଯୋଗ୍ୟ ମଧ୍ୟ ନୁହନ୍ତି, ନିଜେ ଭଗବାନ ଏଥିରେ କହିଛନ୍ତି। ସେଥିପାଇଁ ଏ ଜ୍ଞାନକୁ ଆମେ ସମସ୍ତେ ଧ୍ୟାନର ସହିତ ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତିର ସହିତ ଆହରଣ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଭଗବତ ଗୀତାର ଆରମ୍ଭରୁ ଯେଉଁ ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟ ପଢ଼ିଲେ, ସେଠାରେ ଆମେ ଜୀବ ଆଉ ଆତ୍ମାର ସମ୍ପର୍କ ବା ଜୀବ ଭିତରେ ଆତ୍ମାର ପରିସ୍ଥିତି, ହୃଦୟ ଭିତରେ ଅବସ୍ଥିତିକୁ ଆମେ ପଢ଼ିଲେ, ଯାହାକି ଭଗବତ ଗୀତାର ଗୁହ୍ୟ ବା ସିକ୍ରେଟ, ଗୁହ୍ୟାତ ସିକ୍ରେଟ ଏଇଟା। ତାପରେ ଆମେ ସପ୍ତମ ଓ ଅଷ୍ଟମ ଅଧ୍ୟାୟରେ ପରମାତ୍ମାଙ୍କର ଉପସ୍ଥିତି ବିଷୟରେ ମଧ୍ୟ ପଢ଼ିଲେ, ଯାହାକି ଗୁହ୍ୟତର, ମାନେ ଯେମିତିକି ଆମେ କହନ୍ତି ଗୁଡ୍, ବେଟର, ବେଷ୍ଟ, ସେମିତି ଗୁହ୍ୟାତ, ଗୁହ୍ୟତର। ତାପରେ ଆମେ ଗୁହ୍ୟତମ ବିଷୟ ଆଜି ପଢ଼ିବା। ଭଗବାନଙ୍କର ପ୍ରକୃତରେ ଭଗବାନ କ'ଣ? ନବମ ଅଧ୍ୟାୟରେ ଏହି ଜ୍ଞାନକୁ ଦିଆଯାଇଛି। ଏହି ଜ୍ଞାନ କେବଳ ଭକ୍ତି ମାଧ୍ୟମରେ ଆଉ ଭକ୍ତ ହିଁ ବୁଝିପାରିବେ। ବିନା ଭକ୍ତିରେ ଏହି ଜ୍ଞାନକୁ ଦବା ବି ଠିକ୍ ନାହିଁ ଏବଂ ବୁଝି ବି ପାରିବେ ନାହିଁ। ଯେମିତିକି ଆମର ତୃତୀୟ ଆଉ ପଞ୍ଚମ ଅଧ୍ୟାୟ କର୍ମଯୋଗ ଥିଲା। କର୍ମଯୋଗର ସାମଞ୍ଜସ୍ୟ ବା ଉନ୍ନତ ଧରଣର ରଖା ହେଇଥିଲା। ସେଇ ପ୍ରକାର ଭାବରେ ସପ୍ତମ ଅଧ୍ୟାୟରେ ଯାହା ବର୍ଣ୍ଣନା କରାହେଇଛି, ଏ ନବମ ଅଧ୍ୟାୟରେ ମଧ୍ୟ ସାମଞ୍ଜସ୍ୟ ଅଛି। କିନ୍ତୁ ସାମଞ୍ଜସ୍ୟ ଥିବା ସ୍ଥଳେ ମଧ୍ୟ ଏଥିରେ ଉନ୍ନତ ପରିସ୍ଥିତିକୁ ଦିଆଯାଇଛି। ଯେମିତିକି ଆମେ ପଞ୍ଚମ କ୍ଲାସ କିମ୍ବା ଷଷ୍ଠ କ୍ଲାସରେ ଯେଉଁ ପ୍ରକାର ଭାବରେ ଗଣିତ କରୁଛେ, ସେଇ ଗଣିତ ପୁଣି ଦଶମ କିମ୍ବା ଏକାଦଶରେ ବି କରୁଛେ, କିନ୍ତୁ ଗଣିତର ପରିସ୍ଥିତି ଏବଂ ଯେଉଁ ଆପ୍ଲିକେସନ ପରିବର୍ତ୍ତନ ହୋଇଯାଇଥାଏ। ତ ଠିକ୍ ସେହିପରି ଭାବରେ ସପ୍ତମ ଅଧ୍ୟାୟରେ ଆମେ ଭଗବାନଙ୍କର ବିଷୟରେ ଯେଉଁ ଜ୍ଞାନ ପାଇଲେ ବା ଭଗବାନ ପରମେଶ୍ୱର ପରମାତ୍ମା ହିସାବରେ ଅବସ୍ଥିତି ସମ୍ପର୍କରେ ତାଙ୍କ ବିଷୟରେ ଯାହା ପାଇଲେ, ସେଟା ହେଲା ଗୁହ୍ୟତର। ବର୍ତ୍ତମାନ ଆମେ ଭଗବାନଙ୍କର ଗୁହ୍ୟତମ ଜ୍ଞାନ ଏଇ ନବମ ଅଧ୍ୟାୟରେ ପଢ଼ିବା। ସପ୍ତମ ଅଧ୍ୟାୟର କିଛି ଶ୍ଲୋକ ନବମ ଅଧ୍ୟାୟରେ ତାର ଉନ୍ନତ ଭାବରେ ଦିଆଯାଇଛି। ସେଗୁଡ଼ିକ ତ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ବହୁତ ଶ୍ଲୋକ ଯାହାକି ଉନ୍ନତ ଭାବରେ ଆମେ ଏଠାରେ ପ୍ରଦାନ କରାହେଇଛି। ପ୍ରଥମ ଶ୍ଲୋକ ଆସିଲା, ଭଗବାନ ନିଜେ କହୁଛନ୍ତି ନିଜର ବିଷୟରେ, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ୟଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଭଗବାନ କହିଛନ୍ତି, ହେ ପ୍ରିୟ ଅର୍ଜୁନ, ଯେହେତୁ ତୁମେ ମୋ ପ୍ରତି ଈର୍ଷା ପରାୟଣ ନୁହଁ, ତେଣୁ ମୁଁ ତୁମକୁ ଅତ୍ୟନ୍ତ ଗୁପ୍ତ ଜ୍ଞାନ ପ୍ରଦାନ କରିବି, ଯାହାକୁ ପ୍ରାପ୍ତ ହେଲେ ତୁମେ ଏ ଦୁଃଖଦାୟକ ଭୌତିକ ସ୍ଥିତିରୁ ମୁକ୍ତ ହେବ। ଭଗବାନ ଅର୍ଜୁନଙ୍କୁ ଏହି ଜ୍ଞାନ କହିବା ପୂର୍ବରୁ ଗୋଟିଏ ଜିନିଷ କହିଦେଇଛନ୍ତି ଯେ ତୁମେ ମୋ ପ୍ରତି ଈର୍ଷା ପରାୟଣ ନୁହଁ, ଅର୍ଥାତ୍ ତୁମେ ମୋ ପ୍ରତି ଈର୍ଷା କରୁନାହଁ, ଦ୍ୱେଷ କରୁନାହଁ, ସେଥିପାଇଁ ମୁଁ ତୁମକୁ ଏ ଜ୍ଞାନ ଦଉଛି। ଅର୍ଥାତ୍ ଯିଏ ଭଗବାନଙ୍କ ପ୍ରତି ଈର୍ଷା ପରାୟଣ, ଯିଏ ଭଗବାନଙ୍କୁ ମାନେ ନାହିଁ, ଭଗବାନଙ୍କ ପ୍ରତି ଦ୍ୱେଷ କରେ, ତାକୁ ଏହି ଜ୍ଞାନ ଦିଆଯାଇପାରେ ନାହିଁ। ଆଉ ଯିଏ ବି ଭଗବାନଙ୍କୁ ଜାଣିପାରେ ନାହିଁ, ଭଗବାନଙ୍କୁ ଈର୍ଷା କରେ, ଭଗବାନଙ୍କ ସହିତ ଦ୍ୱେଷ କରେ, ସେମାନେ ଏହାକୁ ବିଲକୁଲ ବୁଝିପାରିବେ ନାହିଁ। ଯେହେତୁ ଅର୍ଜୁନ ଏଥିରୁ ରହିତ ଅଛନ୍ତି, ସେଥିପାଇଁ ଭଗବାନ କଣ କରିଛନ୍ତି, ଏହି ଗୁପ୍ତ ଜ୍ଞାନକୁ ଅର୍ଜୁନଙ୍କୁ ପ୍ରଦାନ କରିଛନ୍ତି। କଣ ଏହି ଗୁପ୍ତ ଜ୍ଞାନ? ଦ୍ୱିତୀୟ ଶ୍ଲୋକରେ ଆସିଲା, ଇଏ ହେଉଛି ଭଗବାନଙ୍କ ପ୍ରତି ଭକ୍ତିଭାବର ଜ୍ଞାନ। ଭଗବାନଙ୍କ ପ୍ରତି ଭକ୍ତି କରିବାର ବିଭିନ୍ନ ଯେଉଁ ଷ୍ଟେପ୍ ଅଛି ନାରଦ କହିଛନ୍ତି, ସେ ଜିନିଷ ଆମେ ପରେ ଚିନ୍ତା କରିବା। ଏଇ ଜ୍ଞାନ କେଉଁ ପ୍ରକାର ଭାବରେ ମାନେ ରହିଥାଏ। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟମ୍। ଏଠି କଣ କହୁଛନ୍ତି ଭଗବାନ? ଭଗବାନ କହୁଛନ୍ତି ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅର୍ଥାତ୍ ସମସ୍ତ ବିଦ୍ୟାର ଇଏ ହେଉଛି ରାଜା, ସମସ୍ତ ବିଦ୍ୟାମାନଙ୍କ ଭିତରେ ରାଜା, ସମସ୍ତ ଦର୍ଶନ ଶାସ୍ତ୍ର ମାନଙ୍କ ଭିତରେ ଇଏ ହେଉଛି ରଜା, ବା ସମସ୍ତ ଦାର୍ଶନିକ ମାନଙ୍କ ଭିତରେ ଯୋଉ ଦାର୍ଶନିକ ମାନଙ୍କର ଉକ୍ତି ଅଛି, ଏ ସମସ୍ତ ଉକ୍ତିର ଇଏ ହେଉଛି ରଜା। ଇଏ ହେଲା ରାଜବିଦ୍ୟା। ରାଜଗୁହ୍ୟଂ ଅର୍ଥାତ୍ ସବୁ ପ୍ରକାର ଯୋଉ ଗୁହ୍ୟତମ ଗୁହ୍ୟ ଅଛି, ମିନ୍ସ ରହସ୍ୟ, ସବୁ ରହସ୍ୟର ଇଏ ହେଲା ରଜା, ସବୁ ରହସ୍ୟମାନଙ୍କ ଠାରୁ ଇଏ ହେଲା ରଜା, ଅର୍ଥାତ୍ ଇଏ ସବୁଠାରୁ ଅତି ରହସ୍ୟମୟ ଜିନିଷ। ପବିତ୍ର ଇଦମ୍, ଏହା ହେଉଛି ପରମ ଶୁଦ୍ଧ ହେଲା। ଉତ୍ତମମ୍, ଇଏ ଜଗତର ଅଜ୍ଞାନ ତଥା ଅନ୍ଧକାରକୁ ଦୂର କରିପାରିବା ଭଳି ଉତ୍ତମ କଥା ଅଟେ। ଇଏ କ'ଣ କ'ଣ ନା, ଇଏ ହେଉଛି ରାଜବିଦ୍ୟା, ଇଏ ହେଉଛି ରାଜଗୁହ୍ୟ, ଇଏ ହେଉଛି ପବିତ୍ର ଏବଂ ଇଏ ହେଉଛି ଉତ୍ତମ। ଏହି କଥା ମାନେ ଜାଣିବା ଦରକାର। ଅର୍ଥାତ୍ ଜଣେ ଯେତେବେଳେ ଭକ୍ତି କରୁଛି, ସିଏ ଏଇଟା ଜାଣିବା ଦରକାର ଯେ ଭଗବାନ ହିଁ ହେଉଛନ୍ତି ସବୁଠାରୁ ମାନେ ବିଦ୍ୟାମାନଙ୍କ ଭିତରେ ରାଜବିଦ୍ୟା, ଗୁହ୍ୟତର ମାନେ ଗୁହ୍ୟମାନଙ୍କ ଭିତରେ ବା ଯେଉଁ ରହସ୍ୟମାନଙ୍କ ଭିତରେ ପରମ ରହସ୍ୟ ଏବଂ ପବିତ୍ରମାନଙ୍କ ଭିତରେ ସବୁଠାରୁ ଅଧିକ ପବିତ୍ରତମ ଏବଂ ଜଗତର ଉତ୍ତମତା ଭିତରେ ସର୍ବ ଉତ୍ତମତା। ତାପରେ ଧାଡ଼ି କ'ଣ କହିଛନ୍ତି? ପ୍ରତ୍ୟକ୍ଷାଗମମ, ପ୍ରତ୍ୟକ୍ଷାବଗମ ମାନେ ଏଥିରେ କ'ଣ କହୁଛନ୍ତି? ଆତ୍ମାର ପ୍ରତ୍ୟକ୍ଷ ଅନୁଭୂତି ହେଉଛନ୍ତି ଭଗବାନ। ଧର୍ମର ପୂର୍ଣ୍ଣତା, ଅର୍ଥାତ୍ ଜଣେ ଯଦି ଧର୍ମ କରୁଛି ତାର ପୂର୍ଣ୍ଣତା ହେଉଛି ଭଗବାନଙ୍କୁ ଜାଣିବା। ତ ଭଗବାନ ହେଉଛନ୍ତି ଧର୍ମର ପୂର୍ଣ୍ଣତା। ସୁମୁଖଂ କର୍ତ୍ତୁମ, ସରଳତା ଏବଂ ଯାହାକି ମାନେ ଅତି ଆନନ୍ଦର ସହିତ ସମ୍ପନ୍ନ କରାଯାଇପାରିବ ଯେଉଁ କାର୍ଯ୍ୟ, ସେ ହେଉଛି ଭକ୍ତି ଭାବନା ଭଗବାନଙ୍କ ପ୍ରତି। ଭଗବାନ ହେଉଛନ୍ତି ସରଳ। ତାପରେ ଆସିଲା ଅବ୍ୟୟମ। ଭଗବାନ ହେଉଛନ୍ତି ଅବ୍ୟୟ, ମାନେ କେବେ ବ୍ୟୟ କରିହେବନି, ଚିରସ୍ଥାୟୀ। ଭଗବାନ ହେଉଛନ୍ତି ଶାଶ୍ୱତ, ଭଗବାନ ହେଉଛନ୍ତି ଅବିନାଶୀ। ଏହି ପ୍ରକାର ଯଦି ଆଠଟା ଭାବନା ଶୁଦ୍ଧ ଭକ୍ତି ଭାବରେ, ଶୁଦ୍ଧ ଭାବରେ ଭକ୍ତି କରୁଥିବା ଭକ୍ତ ଯଦି ଜାଣିବ, ତେବେ ତାର ଭକ୍ତି ଶୁଦ୍ଧ ହେବ। ଇଏ ହେଉଛି ଗୁହ୍ୟତମ ବିଷୟ। ତ ଭଗବାନ ଏଠି ନିଜର ଗୁହ୍ୟତମ ବିଷୟ କହିଛନ୍ତି ଯେ ଭଗବାନଙ୍କୁ ଯଦି ଏ ଆଠଟି ମାର୍ଗରେ ଯିଏ ଜାଣେ, ସିଏ ଶୁଦ୍ଧ ଭକ୍ତି ପ୍ରାପ୍ତ ହେବ। ଏହା ହେଉଛି ଶୁଦ୍ଧ ଭକ୍ତି ପ୍ରକ୍ରିୟା। ଏମିତି ନାରଦ ଭଗବାନଙ୍କୁ ତ ସଦାବେଳେ ଡାକିଥାନ୍ତି, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ନାମ ନେଇଥାନ୍ତି। ତେବେ ବି ତାଙ୍କର ଦିନେ ଭୁଲ କରିଥିଲେ, ଯେଉଁ ଭୁଲ ପାଇଁ ସିଏ ମର୍ତ୍ତ୍ୟରେ ଜନ୍ମ ଲାଭ କରିଥିଲେ, ପୁଣି ସ୍ୱର୍ଗକୁ ଗଲେ, ପୁଣି ଆଉ ଥରେ ଭୁଲ କଲେ। ସେ କ'ଣ କଲେ? ନୀଚ କୂଳରେ ଜନ୍ମ ହେଲେ। ସେ ନୀଚ କୂଳରେ ଜନ୍ମ ହୋଇ ଥିଲେ ମଧ୍ୟ ତାଙ୍କର ଯିଏ ମା ଥିଲେ ସେ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ବ୍ରାହ୍ମଣମାନଙ୍କୁ, ବୈଷ୍ଣବମାନଙ୍କୁ ଭୋଜନ ପ୍ରଦାନ କରି ତାଙ୍କୁ ଆପ୍ୟାୟିତ କରୁଥିଲେ। ଦିନେ ନାରଦ ସେହି ଭକ୍ତମାନଙ୍କର ପ୍ରସାଦକୁ, ଉଚ୍ଛିଷ୍ଟକୁ ଗ୍ରହଣ କରି ଆତ୍ମାନୁଭୂତି ପାଇ ସେଇ ଯେଉଁ ଶାପିତ ଜନ୍ମରୁ ମୁକ୍ତି ପାଇଥିଲେ। ତ ଭଗବାନଙ୍କର ନାମ ଆଉ ଭଗବାନଙ୍କର ପ୍ରସାଦ ଅତି ପବିତ୍ରତମ। ଯିଏ ଶୁଦ୍ଧ ଭକ୍ତ ସେ ସଦାବେଳେ ପ୍ରସାଦ ଗ୍ରହଣ କରେ, ଯାହା ବି ଖାଏ ଭଗବାନଙ୍କୁ ସମର୍ପଣ କରି ସେ ଭକ୍ତି କରିଥାଏ। ଭକ୍ତିର ବିଭିନ୍ନ ଯେଉଁ ଷ୍ଟେପ୍ ଅଛି ତାହାକୁ ନାରଦ ସଂହିତାରେ ନବଧା ଭକ୍ତି ବୋଲି କୁହାଯାଏ। ନବଧା ଭକ୍ତି ଭିତରେ ଆସିଲା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ପୂଜନ, ବନ୍ଦନ, ଦାସ୍ୟମ। ମାନେ ଦାସ୍ୟମ ମାନେ ଦାସାନୁଭାବରେ ଭଗବାନଙ୍କୁ ପୂଜା କରିବା ବା ସେବା କରିବା। ସଖ୍ୟମ, ସଖୀ ଭାବରେ, ବନ୍ଧୁ ଭାବରେ ଭଗବାନଙ୍କର ସେବା କରିବା ଏବଂ ଆତ୍ମନିବେଦନ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଶରଣାଗତି ହେବା। ଏଇ ନଅ ପ୍ରକାର ହେଉଛି ଭଗବାନଙ୍କୁ ଭକ୍ତି କରିବାର ମାର୍ଗ। ତାପରେ ଆସିଲା ଆମର ତୃତୀୟ ଶ୍ଲୋକ। ତୃତୀୟ ଶ୍ଲୋକରେ ଭଗବାନ କଣ କରିଛନ୍ତି? ଯେଉଁମାନେ ଏହି ଗୁହ୍ୟତମ ବିଷୟରୁ ଦୂରରେ ରହି ଭଗବାନଙ୍କୁ ଜାଣିବା ପାଇଁ ବା ଭକ୍ତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ବିଷୟରେ ଏଠାରେ ଭଗବାନ କଣ କହିଛନ୍ତି? ଅଶ୍ରଦ୍ଧାଧାନଃ ପୁରୁଷା ଧର୍ମଶାସ୍ୟ ପରଂ ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ଶତ୍ରୁହନ୍ତା ଅର୍ଜୁନ, ଭକ୍ତିରେ ଯେଉଁ ଲୋକ ଶ୍ରଦ୍ଧା ରଖେ ନାହିଁ, କାହା ପ୍ରତି? ଭଗବାନଙ୍କ ପ୍ରତି। ଭଗବାନଙ୍କ ପ୍ରତି ଯଦି ଶ୍ରଦ୍ଧା ରଖେ ନାହିଁ, ସିଏ ମତେ ପ୍ରାପ୍ତ କରିପାରେ ନାହିଁ। ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ, ମତେ ପ୍ରାପ୍ତ କରିପାରେ ନାହିଁ। ମୃତ୍ୟୁ ସଂସାର ବର୍ତ୍ମନି, ଭୌତିକ ଜଗତର ଏ ଜନ୍ମ ମୃତ୍ୟୁ ଭିତରେ ସେ ଫସିଯାଏ। ହେଲା ତ ଏଇଟା ଭଗବାନ କଣ କହୁଛନ୍ତି? ଧର୍ମସ୍ଥାସ୍ୟ ପରନ୍ତପ, ଯିଏ ଭକ୍ତିରେ ଅଶ୍ରଦ୍ଧାନାଂ ପୁରୁଷା, ଅଶ୍ରଦ୍ଧା ପୁରୁଷା ଅର୍ଥାତ୍ ମାନେ ଭଗବାନଙ୍କୁ ଯିଏ ଅଶ୍ରଦ୍ଧା ମାନେ ଶ୍ରଦ୍ଧା କରେ ନାହିଁ, ଅର୍ଥାତ୍ ଭଗବାନଙ୍କୁ ଦ୍ୱେଷ କରେ, ଭଗବାନଙ୍କୁ ବୁଝିପାରେ ନାହିଁ, ସେଇ ପ୍ରକାର ଭକ୍ତ କେବେ ବି ଭଗବାନଙ୍କୁ ପାଇପାରେ ନାହିଁ। ହେଲା, ସେ କଣ ହୁଏ ନା ଏଇ ଯୋଉ ସଂସାରର ମୃତ୍ୟୁ ଚକ୍ର ଭିତରେ ଘୁରି ବୁଲୁଥାଏ। ଯିଏ ଶ୍ରଦ୍ଧା କରେ ତାର କଣ ପୁଣ୍ୟ ଭଗବାନ କହିଲେ। ଶ୍ରଦ୍ଧା କରିବାର ଗୁହ୍ୟତର ଗୁହ୍ୟତମ ବିଷୟ ମଧ୍ୟ ଭଗବାନ କହିଲେ। ଯଦି ଶ୍ରଦ୍ଧା ଯେଉଁମାନେ ନ କରନ୍ତି ସେମାନଙ୍କର ମଧ୍ୟ ଗତି ବିଷୟରେ ଭଗବାନ କହିଲେ। ୟା ପରେ ଚତୁର୍ଥରୁ ଭଗବାନ ନିଜର ଐଶ୍ୱର୍ଯ୍ୟ ଜ୍ଞାନ ବିଷୟରେ ଭକ୍ତମାନଙ୍କ ଆଗରେ ରଖିଛନ୍ତି। ଭଗବାନ ଯେତେବେଳେ ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ ନିଜେ କହୁଛନ୍ତି, ଯେଉଁମାନେ ସାଧାରଣତଃ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ବୁଝିନାହାନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ମନରେ ଆସିପାରେ ଯେ ଭଗବାନ ନିଜେ ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ କାହିଁକି କହୁଛନ୍ତି। ହଁ, ଯେହେତୁ ଭଗବାନ ଆଦି ପୁରୁଷ, ପ୍ରଥମ ପୁରୁଷ, ସେ ତାଙ୍କର ଜ୍ଞାନ ଯଦି ଅନ୍ୟକୁ ପ୍ରଦାନ ନ କରିବେ ତେବେ ଜ୍ଞାନ ହିଁ ସମାଜ ପାଇପାରିବ ନାହିଁ। ଆଉ ଗୋଟେ କଥା, ଜଣେ ଯଦି ମାନେ ଅଧିକାରୀ ଅଛି, ମାନେ ଏବେ ଯାଇକି ରାଷ୍ଟ୍ରପତିଙ୍କୁ ଯଦି ପଚାରିବେ ଆପଣ କେଉଁ ପୋଷ୍ଟରେ ଅଛନ୍ତି, ସେ କ'ଣ କହିବେ? ରାଷ୍ଟ୍ରପତି ହିଁ କହିବେ, କାହିଁକିନା ସେ ଯେଉଁ ଦାୟିତ୍ୱରେ ଅଛନ୍ତି ସେ ଦାୟିତ୍ୱରେ ହିଁ କହିବେ। ଇଏ ହେଉଛି ସାଧାରଣତଃ ଜ୍ଞାନ। ତ ଚତୁର୍ଥ ଶ୍ଲୋକ, ମୟା ତତମିଦଂ ସର୍ବଂ ଜଗଦ ବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ। ଏଠି କଣ କହୁଛନ୍ତି ଭଗବାନ? ଭଗବାନ ଏଠି କହୁଛନ୍ତି ଏ ସମସ୍ତ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ୱାରା ପରିବ୍ୟାପ୍ତ ହୋଇଅଛି। ସମସ୍ତ ଜୀବ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ହେଲା, ମୁଁ ସମ୍ପୂର୍ଣ୍ଣ ଜଗତରେ ବ୍ୟାପ୍ତ, ଅର୍ଥାତ୍ ମୁଁ ସର୍ବବ୍ୟାପ୍ତ, ସମ୍ପୂର୍ଣ୍ଣ ଜଗତରେ ମୁଁ ବ୍ୟାପ୍ତ। କେଉଁ ପ୍ରକାର ଭାବରେ ନା ଅବ୍ୟକ୍ତ ରୂପରେ, ବ୍ୟକ୍ତ ନୁହେଁ, ମୁଁ ଅବ୍ୟକ୍ତ ରୂପରେ ଭୌତିକ ଇନ୍ଦ୍ରିୟ ଦ୍ୱାରା ମତେ ଦେଖାଯାଇ ପାରିବନି। ଅବ୍ୟକ୍ତ ରୂପ ମାନେ ଏ ଯୋଉ ଭୌତିକ ରୂପ ଯୋଉ ଇନ୍ଦ୍ରିୟ ଅଛି, ତାହା ଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଜ୍ଞାନ ଇନ୍ଦ୍ରିୟ ଦ୍ୱାରା ଆମେ ଭଗବାନଙ୍କୁ ବ୍ୟକ୍ତ କରିପାରିବା, କିନ୍ତୁ ସାଧାରଣତଃ ଭଗବାନ ହେଲେ ଅବ୍ୟକ୍ତ। ସେ ସମ୍ପୂର୍ଣ୍ଣ ଜଗତରେ ବ୍ୟାପ୍ତ, ତେବେ ବି ଅବ୍ୟକ୍ତ। ସମସ୍ତ ଜୀବ ଭଗବାନଙ୍କ ଭିତରେ ଅଛନ୍ତି, କିନ୍ତୁ ଭଗବାନ କାହା ପାଖରେ ବି ନାହାନ୍ତି। ତାର ଅର୍ଥ ହେଲା ସମସ୍ତ ଜୀବ ଭଗବାନଙ୍କ ଉପରେ ନିର୍ଭର, କିନ୍ତୁ ଭଗବାନ କାହା ଉପରେ ନିର୍ଭର କରନ୍ତି ନାହିଁ। ହେଲା, ଏଥିରେ ଭଗବାନ ନିଜେ ହିଁ କହୁଛନ୍ତି ଯେ ସମସ୍ତ ଜଗତ ମୋ ଉପରେ ନିର୍ଭର, କିନ୍ତୁ ମୁଁ କାହା ଉପରେ ନିର୍ଭର ନାହିଁ। କିନ୍ତୁ ମୂଢ଼ମାନେ ସେମାନେ କଣ କହନ୍ତି? ଭଗବାନଙ୍କୁ ବିନା ଭୋଗରେ ଅନ୍ନ ଗ୍ରହଣ କରିଥାନ୍ତି, ଯାହାକି ଭଗବାନଙ୍କର। ଠିକ ଅଛି, ପଞ୍ଚମ ଶ୍ଲୋକ। ସେଇଥିରେ ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟରେ ଭଗବାନ କଣ କହୁଛନ୍ତି? ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରಂ ଭୂତଭୂର୍ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନା। ତଥାପି ସମସ୍ତ ସ୍ପଷ୍ଟ ପଦାର୍ଥ ମୋ ଠାରେ ନାହିଁ, ସମସ୍ତ ସୃଷ୍ଟ ପଦାର୍ଥ ମୋ ଠାରେ ନାହିଁ, ମୋର ଯୋଗେଶ୍ୱର୍ଯ୍ୟ ଦେଖ।
ଯଦିଓ ମୁଁ ସମସ୍ତ ଜୀବର ଧାରଣ ଓ ପୋଷଣକର୍ତ୍ତା ଅଟେ ଏବଂ ଯଦିଓ ମୁଁ ସର୍ବତ୍ର ବିଦ୍ୟମାନ, ତଥାପି ଏହି ଦୃଶ୍ୟ ଜଗତରେ ମୁଁ କୌଣସି ଅଂଶ ନୁହେଁ। ମୋର ଆତ୍ମା ହିଁ ସମସ୍ତ ସୃଷ୍ଟିର ମୂଳ ଅଟେ।
ପ୍ରଭୁଜୀ, ସ୍ଲାଇଡ ଚେଞ୍ଜ ହେଇନି, ସ୍ଲାଇଡ ଚେଞ୍ଜ ହେଇନି।
ତ ଏଇଠି କଣ କହୁଛନ୍ତି ଭଗବାନ? ଯଦିଓ ଭଗବାନ ହଉଛନ୍ତି ସମସ୍ତ ସୃଷ୍ଟିର କର୍ତ୍ତା, ତେବେ ବି ସମସ୍ତ ପଦାର୍ଥ ଭଗବାନଙ୍କ ଠାରେ ନାହିଁ। ଇଏ ହେଉଛନ୍ତି ଐଶ୍ୱର୍ଯ୍ୟ, ଯୋଗେଶ୍ୱର୍ଯ୍ୟ, ଅର୍ଥାତ୍ ଯିଏ ଯୋଗ, ଯିଏ ଜଣେ ଯୋଗୀ ଏବଂ ଯିଏ ଈଶ୍ୱର। ଯୋଗୀର ଅର୍ଥ ହେଲା ସଦାବେଳେ ସ୍ଥିର ଏବଂ ଈଶ୍ୱରର ଅର୍ଥ ହେଲା ସମସ୍ତ ଜିନିଷର ଯାହାର ଈଶ୍ୱର, ସମସ୍ତଙ୍କର ସିଏ ହେଲା କର୍ତ୍ତା। ଯୋଗୀ ଈଶ୍ୱରମ। ଯଦି ମୁଁ ସମସ୍ତ ଜୀବର ଧାରଣ ଓ ପୋଷଣକର୍ତ୍ତା ଅଟେ, ଯଦିଓ ମୁଁ ସର୍ବତ୍ର ବିଦ୍ୟମାନ, ତଥାପି ଏହି ଦୃଶ୍ୟ ଜଗତରେ ମୁଁ କୌଣସି ଅଂଶ ନୁହେଁ। ମୋର ଆତ୍ମା ହିଁ ସମସ୍ତ ସୃଷ୍ଟିର ମୂଳ ଅଟେ। ଭଗବାନ ଏ ସୃଷ୍ଟି, ଏ ଜୀବ ଜଗତକୁ ଗଢ଼ିଥିଲେ ମଧ୍ୟ ଏମାନଙ୍କ ଠାରେ କୌଣସି ପ୍ରକାରେ ଭଗବାନ ବିଦ୍ୟମାନ ନୁହନ୍ତି। ତ କେମିତି ନା ଭଗବାନ ହଉଛନ୍ତି ଆତ୍ମା, ଭଗବାନ ହଉଛନ୍ତି ଆତ୍ମା, ଆତ୍ମାର ଭାବରେ ସମସ୍ତଙ୍କ ପାଖରେ ରହିଥାନ୍ତି ଏବଂ ଭଗବାନ ନିଜେ ପରମାତ୍ମା ରୂପେ ସମସ୍ତ ଆତ୍ମାର ଯୋଉ କର୍ତ୍ତବ୍ୟ କର୍ମକୁ ଦେଖୁଥାନ୍ତି, ପରଖୁଥାନ୍ତି। ତାପରେ 6 ନମ୍ବର ଶ୍ଲୋକ, ଯଥା ଆକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମସ୍ତାନିତ୍ୟୁପଧାରୟ। ମାନେ ଏଠି ଉଦାହରଣ ଦେଇକରି ସେ କହିଛନ୍ତି, ଯେପରି ଭାବରେ ପ୍ରବହମାନ ବାୟୁ ସଦାବେଳେ ମାନେ ସ୍ଥିର, ମାନେ ସ୍ଥିତ ରହିଥାଏ, ଆକାଶରେ ସ୍ଥିତିରେ ରହିଥାଏ, ସମସ୍ତ ଜୀବ ମୋ ଠାରେ ସେଇ ପ୍ରକାର ଅବସ୍ଥାନ କରିଥାନ୍ତି। ଏଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଭଗବାନ ସମସ୍ତଙ୍କୁ ମାନେ ପ୍ରବାହମାନ ବାୟୁ ସହିତ ତୁଳନା କରିବାରେ ଗୋଟିଏ କାରଣ ବି ଅଛି। ଏବେ ଦେଖନ୍ତୁ, ବାୟୁ ପ୍ରବାହ ହୁଏ, ପ୍ରବାହ ହୋଇ ବହୁତ ପ୍ରକାର ଭଲ କର୍ମ ବି କରିଥାଏ ଏବଂ ତବାହି ବି ମଚେଇଥାଏ। ବାୟୁର ଗତି ଅତି କ୍ଷିପ୍ରରେ ଯାଇଥାଏ। ତେବେ ବି ବାୟୁର ଗୋଟେ ବାଉଣ୍ଡ୍ରି ଭଗବାନ କରିଛନ୍ତି। ବାୟୁ ସେତିକି ଭିତରେ ହିଁ ଯାହା ଗତି କରିପାରିବ, ତାଠାରୁ ଅଧିକ ଗତି କରିପାରିବ ନାହିଁ। ଇଏ ବିଜ୍ଞାନ ବି କହୁଛି ହେଲା। ଯେମିତିକି ଆମେ ଗୋଟେ ଗାଈକି ଧରନ୍ତୁ, ଗାଈକି ଗୋଟେ 10 ଫୁଟିଆ ଗୋଟେ ଲମ୍ବା କଣ କରିବା, ରସିରେ ତା ବେକକୁ ବାନ୍ଧିଦବା। ତ ଗାଈ କଣ କରିବ? ସେଇ 10 ଫୁଟ ରସି ଯେତେ ଦୂର ପର୍ଯ୍ୟନ୍ତ ଯିବ, ଅର୍ଥାତ୍ 20 ମିଟର ଡାଇମିଟର ଭିତରେ ସେ ଯାହା ଘୁରି ବୁଲିବ, ତାଠାରୁ ଅଧିକ ସିଏ ଯାଇପାରିବ ନାହିଁ। ସେଇ ଭିତରେ ସିଏ ବସିପାରେ, ଖେଳିପାରେ, ଉତ୍ପାତ ହେଇପାରେ, ଭକ୍ତି ବି କରିପାରେ, ଯାହା ବି କରିବ ତାହାର ଗୋଟେ ସୀମା ନିର୍ଦ୍ଧାରଣ କରିଛନ୍ତି। ଭଗବାନ ମଧ୍ୟ ସେମିତି ଜଗତରେ ଅବ୍ୟକ୍ତ ରୂପରେ ପ୍ରତ୍ୟେକ ଜୀବ ପାଇଁ ଗୋଟିଏ ସୀମା ନିର୍ଦ୍ଧାରଣ କରି ରଖିଥାନ୍ତି। ସେ ଭିତରେ ସିଏ ନିଜେ ରହିନଥାନ୍ତି, କିନ୍ତୁ ସୀମା ନିର୍ଦ୍ଧାରଣ କରି ସେ କଣ କରିଥାନ୍ତି, ସମସ୍ତ ଜୀବଙ୍କୁ ସ୍ୱାଧୀନ ଦେଇଥାନ୍ତି ଯେ ସେଇ ସୀମା ଭିତରେ ରହି ତୁମେ ଭଗବାନଙ୍କୁ କିପରି ଭକ୍ତି କରିପାରିବ, ଭଗବାନଙ୍କୁ କିପରି ପାଇପାରିବ। ତାପରେ ଅଷ୍ଟମ ଶ୍ଲୋକ, ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃଷ୍ଣ ମବଶଂ ପ୍ରକୃତିର୍ବଶାତ୍। ସମଗ୍ର ବ୍ରହ୍ମାଣ୍ଡ ସମଗ୍ର ବ୍ରହ୍ମାଣ୍ଡ ମୋର ଅଧୀନସ୍ଥ ଅଟେ। ମୋର ଇଚ୍ଛା ଅନୁଯାୟୀ ଏହା ବାରମ୍ବାର ସୃଷ୍ଟି ହୁଏ ଏବଂ ମୋର ଇଚ୍ଛା ଅନୁସାରେ ଏହା ଶେଷରେ ଧ୍ୱଂସ ହୁଏ। ଆମେ କାଲି ବି ପଢ଼ିଥିଲେ, ପୁଣି ପୂର୍ବରୁ ବି ପଢ଼ିଥିଲେ ଯେ ବ୍ରହ୍ମାଙ୍କର ଯେତେବେଳେ ଦିନ ସରିଯାଏ, ସନ୍ଧ୍ୟା ଆସେ, ଏ ବ୍ରହ୍ମାଣ୍ଡ ନଷ୍ଟ ହୋଇଯାଏ। ପୁଣି ଯେତେବେଳେ ପ୍ରଭାତ ହୁଏ, ବ୍ରହ୍ମା କଣ କରନ୍ତି? ଭଗବାନଙ୍କୁ ସ୍ମରଣ କରି ପୁନର୍ବାର ଏ ସୃଷ୍ଟିର ରଚନା କରିଥାନ୍ତି। ଇଏ ତ ହେଲା ବ୍ରହ୍ମାଣ୍ଡର କଥା। ତା ପୂର୍ବରୁ ଆମେ ମଧ୍ୟ ପଢ଼ିଥିଲେ, ଯେତେବେଳେ ମହାବିଷ୍ଣୁ କାରଣୋଦକଶାୟୀ ବିଷ୍ଣୁ ହିସାବରେ ବ୍ରହ୍ମାଣ୍ଡ ସୃଷ୍ଟି କରିଥାନ୍ତି, ସେଇଥିରୁ ବିଭିନ୍ନ ବ୍ରହ୍ମାଣ୍ଡରେ କ୍ଷୀରୋଦକଶାୟୀ ବିଷ୍ଣୁ ମାନେ ଜନ୍ମ ନେଇଥାନ୍ତି। ଏଇ ପ୍ରକାର ଯୋଉ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ, ଏ ବ୍ରହ୍ମାଣ୍ଡ ଯେତେବେଳେ କି ବ୍ରହ୍ମାଙ୍କର 100 ବର୍ଷ ହେଇଯାଏ, ପ୍ରଳୟ ହେଇଯାଏ ଏବଂ ନଷ୍ଟ ହେଇଯାଏ। ଏଇ ଯୋଉ ବ୍ରହ୍ମାଙ୍କର 100 ବର୍ଷ ବିଷ୍ଣୁଙ୍କର ନିଶ୍ୱାସ ଆଉ ପ୍ରଶ୍ୱାସରେ ସବୁ ତିଆରି ହୋଇଥାଏ। ଅର୍ଥାତ୍ ହଜାର ହଜାର ବ୍ରହ୍ମା ବିଷ୍ଣୁଙ୍କର ଏହି ନିଶ୍ୱାସ ପ୍ରଶ୍ୱାସରେ ବା ବିଷ୍ଣୁଙ୍କର ଏହି ଯୋଉ ନିଶ୍ୱାସରୁ ପ୍ରଶ୍ୱାସରୁ ତିଆରି ହୋଇଥାଏ, ନିଶ୍ୱାସରେ ନଷ୍ଟ ହୋଇଥାଏ। ଏହି ପ୍ରକାର ଗତି, ବ୍ରହ୍ମାଣ୍ଡର ଗତି ଆଗକୁ ବଢ଼ିଥାଏ ଏବଂ ସମସ୍ତ ବ୍ରହ୍ମାଣ୍ଡର କର୍ତ୍ତା ହେଉଛନ୍ତି ଭଗବାନ କୃଷ୍ଣ। ଦଶମ ଶ୍ଲୋକରେ କୃଷ୍ଣ ବର୍ଣ୍ଣନା କରିଛନ୍ତି ଯେ ସମସ୍ତ ଜଗତର ପରମ ଅଧ୍ୟକ୍ଷ ମୁଁ। କେମିତି? ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗଦ୍ୱି ପରିବର୍ତ୍ତତେ। ମୋର ଅଧ୍ୟକ୍ଷତାରେ ପ୍ରକୃତି ଚର ଅଚର ସମସ୍ତଙ୍କୁ ଉତ୍ପନ୍ନ କରୁଛି ଓ ଏହି କାରଣରୁ ଜଗତ ଚକ୍ର ପରି ଘୁରି ବୁଲୁଛି। ଏଇଟା ଭଗବାନ କଣ କହିଛନ୍ତି? ମୋର ଅଧ୍ୟକ୍ଷତାରେ, ଅର୍ଥାତ୍ ଭଗବାନଙ୍କର ଅଧ୍ୟକ୍ଷତାରେ। ଭଗବାନଙ୍କର ଅଧ୍ୟକ୍ଷତା କହିବାର ଏଥିରେ ଦୃଷ୍ଟି ହେଉଛି, ଯିଏ ଅଧ୍ୟକ୍ଷ ଥାଏ ସେ କଣ କରିଥାଏ? ସମସ୍ତଙ୍କୁ ଧାରଣ କରିଥାଏ। ସମସ୍ତଙ୍କୁ ଧାରଣ କରି ସମସ୍ତଙ୍କର ଉନ୍ନତି ନିମିତ୍ତ ଚେଷ୍ଟା କରିଥାଏ ଏବଂ ଯିଏ ଅଧ୍ୟକ୍ଷ ତାର ପ୍ରକୃତି ଶାନ୍ତ, ସ୍ଥିର, ଧୈର୍ଯ୍ୟ ହେବା ଦରକାର, ତେବେ ଯାଇ ସେ ସମସ୍ତଙ୍କୁ ଧାରଣ କରିପାରିବ। ଯେମିତିକି ରଜା ଗୋଟେ ରାଜ୍ୟର ଅଧ୍ୟକ୍ଷ, ତାଙ୍କ ପାଖରେ କ୍ଷମାର ଶକ୍ତି ଥିବାର ଅଛି। ଦଣ୍ଡ ଦେବା ଶକ୍ତି ରଜାଙ୍କର ମୁଖ୍ୟ ଶକ୍ତି ନୁହେଁ, କ୍ଷମା ଦେବା ଶକ୍ତି ହେଉଛି ରଜାଙ୍କର ମୁଖ୍ୟ ଶକ୍ତି। କ୍ଷମା ଦେବା ଶକ୍ତି, ସମସ୍ତଙ୍କୁ ଧାରଣ କରିପାରିବା ଶକ୍ତି ଏବଂ ସମସ୍ତଙ୍କର ଉନ୍ନତି କରିପାରିବା ଶକ୍ତି ଯାହା ପାଖରେ ଅଛି, ସେ ହେଲେ ଅଧ୍ୟକ୍ଷ। ତ ଭଗବାନ କହୁଛନ୍ତି, ମୋର ଅଧ୍ୟକ୍ଷତାରେ ପ୍ରକୃତି ଚର ଅଚର ସମସ୍ତଙ୍କୁ ଉତ୍ପନ୍ନ କରୁଛି। ଅର୍ଥାତ୍ ଭଗବାନ ନିଜେ ଅଧ୍ୟକ୍ଷତା କରି, ଅର୍ଥାତ୍ ଭଗବାନଙ୍କର ନିଜର ରଚନା ପ୍ରକୃତିରେ ଭଗବାନ ତାଙ୍କର ନିଜର ରଚନାରେ ସମସ୍ତ ପ୍ରକାର ଚର ଆଉ ଅଚର ଜଗତକୁ ତିଆରି କରିଥାନ୍ତି ଏବଂ ଏମାନେ କଣ କରିଥାନ୍ତି? ଚକ୍ର ପରି, ଆମେ ଯେମିତି ବିଜ୍ଞାନରେ ପଢିଛେ, ପୃଥିବୀ ମାନେ ମଙ୍ଗଳ, ଚନ୍ଦ୍ର ଏସବୁ ଘୁରି ବୁଲୁଛନ୍ତି, ଏ ପ୍ରକାର ସମସ୍ତେ ଘୁରି ବୁଲିଥାନ୍ତି। ଅବଜାନାନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରଂ। ଏଇଟା କଣ କରାହେଇଛି ନା, ଆମର ଏଇ 11 ନମ୍ବର ଶ୍ଲୋକଠୁ 25 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନଙ୍କର ବିଭିନ୍ନ ଉପାସକ ମାନଙ୍କର, ଭଗବାନଙ୍କର ଯୋଉ ବିଭିନ୍ନ ଉପାସକ ଅଛନ୍ତି ସେମାନଙ୍କର ବର୍ଣ୍ଣନା ଏଠି କରାହେଇଛି। କଣ କରାହେଇଛି?
ଟିକେ କୋହୋଷ୍ଟ କରିଦିଅନ୍ତୁ।
ତ ଭଗବାନଙ୍କର ଯୋଉ ବିଭିନ୍ନ ଉପାସକ ଅଛନ୍ତି, କଣ କଣ ସେମାନେ? ଯେଉଁମାନେ ମୂଢ଼ ସେମାନେ କଣ କରିଥାନ୍ତି? ସାଧାରଣତଃ ଭଗବାନଙ୍କୁ ମାନେ ମନୁଷ୍ୟ ରୂପରେ ନେଇଥାନ୍ତି, ଭଗବାନ ରୂପରେ ସେମାନେ ଗ୍ରହଣ ନ କରି ଭଗବାନ ଜଣେ ମନୁଷ୍ୟ ହିସାବରେ ନେଇଥାନ୍ତି। କ'ଣ କହିଥାନ୍ତି ନା, ଯେତେବେଳେ ଭଗବାନ ମନୁଷ୍ୟ ରୂପରେ ଅବତାରିତ ହୋଇଥାନ୍ତି, ସେତେବେଳେ ଏ ମୂର୍ଖମାନେ ଉପହାସ କରିଥାନ୍ତି। ଜଣେ ଯାଦୁକର, ଜଣେ ବଳଶାଳୀ, ସେ ଆମ ଭଳି ଜଣେ ମଣିଷ, ଏଇ ପ୍ରକାର ଭାବରେ ବିଭିନ୍ନ ପ୍ରକାରେ ସେମାନେ ଉପହାସ କରିଥାନ୍ତି। ଭଗବାନଙ୍କର ଯେଉଁ ଦିବ୍ୟ ରୂପ ଅଛି, ଯେଉଁ ଦିବ୍ୟ ଶକ୍ତି ଅଛି, ଯେଉଁ ଦିବ୍ୟ ଜ୍ଞାନ ଅଛି, ତାକୁ ଏମାନେ ବୁଝିପାରନ୍ତିନି, ଦେଖିପାରନ୍ତି ନାହିଁ। ସେ ସମସ୍ତ ବସ୍ତୁର ପରମେଶ୍ୱର ଏବଂ ସମସ୍ତ ଜଗତର ସ୍ୱାମୀ ବୋଲି ମଧ୍ୟ ସେମାନେ ଜାଣିପାରିନଥାନ୍ତି। କେଉଁମାନେ? ମାନୁଷୀଂ ତନୁମାଶ୍ରିତ ଅବଜାନାନ୍ତି ମାଂ ମୂଢ଼ା। ମୂଢ଼ମାନେ ଏହାକୁ ଜାଣିପାରିନଥାନ୍ତି। ଅର୍ଥାତ୍ ଯିଏ ଏହାକୁ ଜାଣିଛି, ସିଏ ହିଁ ପ୍ରକୃତ ଜ୍ଞାନୀ ବା ସେ ହିଁ ପ୍ରକୃତ ଭକ୍ତ ହୋଇପାରିବ। ଯଦି ଏଇ ପ୍ରକାର ଯୋଉ ମୂର୍ଖ ଅଛନ୍ତି, ଏଇ ମୂର୍ଖମାନଙ୍କର ଗତି କ'ଣ ହେଇଥାଏ, ସେ ବିଷୟରେ ଆମେ ପଢିବା। କ'ଣ ମୂର୍ଖମାନଙ୍କର କ'ଣ ଗତି ହେଇଥାଏ? ମୋଘାସାମ ମୋଘ କର୍ମାଣ ମୋଘ ଜ୍ଞାନ ବିଚେତସ ରାକ୍ଷସୀ ମାସୁରୀଂ ଚୈବ ପ୍ରକୃତିଂ ମୋହିନୀ ଶ୍ରିତାଃ। ଯେଉଁମାନେ ଏପରି ଭାବରେ ବିମୋହିତ ହୋଇଛନ୍ତି, ସେମାନେ ଆସୁରିକ ତଥା ନାସ୍ତିକ ଭାବରେ ଆକୃଷ୍ଟ ହୋଇଛନ୍ତି। ତ କ'ଣ କହୁଛନ୍ତି? ମୋଘାସ, ମୋଘାସା ମାନେ କ'ଣ? ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଯେତେବେଳେ ଭଗବାନଙ୍କୁ ଚିହ୍ନି ନ ପାରନ୍ତି, କିନ୍ତୁ ଭଗବାନଙ୍କର ଭକ୍ତ କହନ୍ତି, କିନ୍ତୁ ଭଗବାନଙ୍କର ଯୋଉ ରୂପକୁ ସେମାନେ ଜାଣିପାରନ୍ତିନି, ସେମାନଙ୍କର କ'ଣ ହୁଅନ୍ତି? ମୁକ୍ତି ପ୍ରାପ୍ତ କରିପାରନ୍ତି ନାହିଁ। ସେମାନେ ଭଗବତ ଧାମ ପ୍ରାପ୍ତ କରିପାରନ୍ତି ନାହିଁ। ମୋଘ କର୍ମାଣ, ଯେଉଁମାନେ କର୍ମ କରନ୍ତି, ଭଲ କର୍ମ କରନ୍ତି, ସେମାନେ ଯଦି ଭଗବାନଙ୍କୁ ଜାଣିନଥାନ୍ତି, ସେମାନଙ୍କ କ'ଣ ହୁଏ ନା ସର୍ବକର୍ମ ନିଷ୍ଫଳ ହୋଇଯାଏ। କର୍ମ କେବେ ହେଲେ ସିଦ୍ଧ ହୁଏ ନାହିଁ। ମୋଘ ଜ୍ଞାନ, ଯେଉଁମାନେ ଜ୍ଞାନୀ, ସେମାନେ ଯଦି ଭଗବାନଙ୍କୁ ଜାଣିପାରନ୍ତି ନାହିଁ, ତେବେ ସେମାନଙ୍କର ମୁକ୍ତି ଅସମ୍ଭବ। ଯୋଉ ଜ୍ଞାନ ଦ୍ୱାରା ସେମାନେ ଯୋଉ ମୁକ୍ତି ପାଇବା ପାଇଁ କାମି ଥାନ୍ତି, ସେଇଥିରେ କେବେ ବି ସଫଳ ହୋଇପାରିବେ ନାହିଁ। ରାକ୍ଷସୀ ମାସୁରୀଂ ଚୈବ, ସେମାନେ ଆସୁରୀ ତଥା ନାସ୍ତିକ ବିଚାରଧାରାରେ ଆକୃଷ୍ଟ ହୋଇ ରହିଥାନ୍ତି। ଆଜିକାଲି ମଧ୍ୟ ବିଭିନ୍ନ ଜ୍ଞାନୀ ଦାର୍ଶନିକ ଭଗବାନ ନାହାନ୍ତି, ଭଗବତ ନାହିଁ, ଧର୍ମ ନାହିଁ, ଧର୍ମ କିଛି ନାହିଁ, ସେମାନଙ୍କୁ ଭଗବତ ଗୀତାରେ ଅସୁର ତଥା ନାସ୍ତିକ ରୂପରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ଭଗବାନଙ୍କୁ ନାହିଁ ଜାଣିପାରୁନାହାନ୍ତି, ଭଗବାନଙ୍କର ଦିବ୍ୟ ଜ୍ଞାନ ପ୍ରତି ସେମାନଙ୍କର ମୂଢ଼ତା ରହିଛି, ସେମାନଙ୍କୁ ହିଁ ଆସୁରୀ ବା ନାସ୍ତିକ କୁହାଯାଏ। ପ୍ରକୃତି ମୋହିନୀ ସୀତାହା, ସେମାନେ କ'ଣ କରିଥାନ୍ତି, କ'ଣ ପାଇଁ ମାନେ ଜାଣିପାରିନଥାନ୍ତି ନା, ଏମାନେ ଏଇ ଯୋଉ ମାୟା ଶକ୍ତି ଅଛି, ଭୌତିକ ଜଗତର ଯୋଉ ମାୟା ଶକ୍ତି ଅଛି, ଏ ମାୟା ଶକ୍ତି ଦ୍ୱାରା ଆବୃତ ହୋଇ ରହିଥାନ୍ତି। ଏମାନେ ସଦାବେଳେ ଏ ମାୟା ଶକ୍ତିର ଶରଣରେ ଥାନ୍ତି, ସେଥିପାଇଁ ସେମାନେ ମତେ ଜାଣିପାରନ୍ତି ନାହିଁ। ତାପରେ 13 ନମ୍ବର ଶ୍ଲୋକ, 13 ନମ୍ବର ଶ୍ଲୋକରେ ଭଗବାନ ମହାତ୍ମା ମାନଙ୍କର ଗତି ବିଷୟରେ କହିଛନ୍ତି। ମହାତ୍ମା ମାନେ ଆଗରୁ ଦୁଇଥର ଡେଫିନେସନ ଦିଆହେଲାଣି ମହାତ୍ମା କିଏ, ଯିଏକି ଭଗବାନଙ୍କୁ ପରମେଶ୍ୱର ଭାବି ଭଗବାନଙ୍କ ପାଖରେ ପୂର୍ଣ୍ଣ ରୂପରେ ଶରଣାଗତ ଥାଏ, ସେ ହିଁ ମହାତ୍ମା। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ଆ ସହିତ 14 ନମ୍ବର ଶ୍ଲୋକ ମଧ୍ୟ ସମ୍ପର୍କ ଅଛି, ତ ମୁଁ ଦିଟାକ ଶ୍ଲୋକ ଏକାଠି କହିଦଉଛି। ସତତଂ କୀର୍ତ୍ତୟନ୍ତୋ ମାଂ ଯତନ୍ତଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଏଠି କଣ କହୁଛନ୍ତି ଭଗବାନ? ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତି ମାଶ୍ରିତ। ହେ ପାର୍ଥ, ହେ ଅର୍ଜୁନ, ମୋହମୁକ୍ତ ମହାତ୍ମା ମାନେ, ଯେଉଁମାନେ ଭଗବାନଙ୍କୁ ପୂର୍ଣ୍ଣ ରୂପରେ ଜାଣିଛନ୍ତି, ସେଇ ମହାତ୍ମା ମାନେ ମୋହ ଯୁକ୍ତ ହୋଇ କିଛି ମୋହରେ ପଡ଼ି ଦୈବୀ ପ୍ରକୃତିର ସଂରକ୍ଷଣ ରହନ୍ତି, ଅର୍ଥାତ୍ ଭୌତିକ ପ୍ରକୃତିର ନିୟନ୍ତ୍ରଣରେ ରହି ସେମାନେ କଣ କରିଥାନ୍ତି? ପୂର୍ଣ୍ଣ ଭକ୍ତିରେ ନିମଗ୍ନ ରହିଥାନ୍ତି। ସେମାନେ ଭଗବାନଙ୍କୁ ପାଇବାରେ ଯେଉଁ ସେମାନଙ୍କର ମୋହ ଥାଏ ବା ମୋକ୍ଷ ପ୍ରାପ୍ତିରେ ଯେଉଁ ମୋହ ଥାଏ, ସେ ମୋହ ଦ୍ୱାରା ସେମାନେ କଣ କରିଥାନ୍ତି? ଭକ୍ତିରେ ସଦାବେଳେ ନିମଗ୍ନ ରହିଥାନ୍ତି। ଜ୍ଞାତ୍ୱା ଭୂତାଦିମବ୍ୟୟମ୍, ସେମାନେ ପ୍ରତି କର୍ମ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ଅର୍ଥାତ୍ ସେମାନେ ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ହୋଇଥିବା କାରଣରୁ ଭଗବାନଙ୍କୁ ବା କୃଷ୍ଣ କହୁଛନ୍ତି ମତେ ସର୍ବସ୍ୱ କାରଣ ତଥା ଅବିନାଶୀ ରୂପରେ ଜାଣିଛନ୍ତି। ହେଲା, ତ ସେମାନେ ଜାଣିଲା ପରେ କଣ କରନ୍ତି? ସତତଂ କୀର୍ତ୍ତୟନ୍ତୋ ମାଂ, ଅର୍ଥାତ୍ ଯେତେବେଳେ ମତେ ଏଇ ମାନେ ଅବିନାଶୀ ଏବଂ ସର୍ବରୂପରେ ଜାଣିଛନ୍ତି, ସେମାନେ କଣ କରନ୍ତି? ମୋର ମହିମାକୁ ସଦାବେଳେ କୀର୍ତ୍ତନ କରନ୍ତି। ତ କୀର୍ତ୍ତନ କାହା କଣ କରାଯିବା ଉଚିତ? ଭଗବାନଙ୍କର ମହିମାକୁ କୀର୍ତ୍ତନ କରାଯିବା ଉଚିତ। ଯେଉଁ ମହାତ୍ମା ମାନେ ଭଗବାନଙ୍କୁ ଅବିନାଶୀ ଏବଂ ଭଗବାନ ହିଁ ସର୍ବସ୍ୱ ଇଏ ଜାଣିପାରିଛନ୍ତି, ସେମାନେ କଣ କରିଛନ୍ତି ନା ଭଗବାନଙ୍କୁ ସଦାବେଳେ କୀର୍ତ୍ତନ କରୁଛନ୍ତି। ତାପରେ କଣ କହୁଛନ୍ତି? ୟତନ୍ତଶ୍ଚ ଦୃଢ଼ବ୍ରତାଃ। ସେଇ କୀର୍ତ୍ତନ ପୁଣି କେମିତି କରୁଛନ୍ତି ନା ଦୃଢ଼ ସଂକଳ୍ପ ସହିତ, ଅର୍ଥାତ୍ ଭଗବାନଙ୍କୁ ଯୋଉ ଭକ୍ତି କରୁଛନ୍ତି ଦୃଢ଼ ସଂକଳ୍ପ ସହିତ, ତାଙ୍କର ସଂକଳ୍ପରେ ଦୃଢ଼ତା ରହିଥାଏ। ସଂକଳ୍ପ ମାନେ ଆମେ ଯେକୌଣସି କର୍ମ କରିବା ପୂର୍ବରୁ ପ୍ରଥମେ ସଂକଳ୍ପ କରାଯାଏ, ଯେକୌଣସି ଦାୟିତ୍ୱ ନେବା ପୂର୍ବରୁ ପ୍ରଥମେ ଶପଥ ପାଠ କରାଯାଏ। ଅର୍ଥାତ୍ ସେଇ ଯୋଉ କର୍ମ ସଂକଳ୍ପ ନେବା ଅର୍ଥ ହେଲା ସେ କର୍ମ ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଭ ଅଶୁଭର ମାନେ ଫଳନ ବା ଶୁଭ ଅଶୁଭର ଯୋଉ ଇମ୍ପାକ୍ଟ ଅଛି ପଡ଼ିବ ନାହିଁ। ହେଲା, ତାପରେ କଣ କରନ୍ତି? ନମସ୍ୟନ୍ତଶ୍ଚ ମାಂ ଭକ୍ତୟା, ମତେ ନମସ୍କାର କରନ୍ତି। କେମିତି ନା ଭକ୍ତିର ସହିତ। ନିଯୁକ୍ତୟା ଉପାସତେ, ଏହି ମହାତ୍ମା ମାନେ ମତେ ନିତ୍ୟ ପୂଜା କରନ୍ତି। ତ ଯେଉଁ ମହାତ୍ମା ମାନେ ଭଗବାନଙ୍କୁ ଅବିନାଶୀ ଏବଂ ଭଗବାନ ସର୍ବସ୍ୱ ବୋଲି ଜାଣିଛନ୍ତି, ସେମାନେ କଣ କରନ୍ତି? ଭଗବାନଙ୍କର ମହିମାକୁ କୀର୍ତ୍ତନ କରନ୍ତି, ଦୃଢ଼ ସଂକଳ୍ପ ସହିତ ଭକ୍ତିର ପ୍ରୟାସ କରନ୍ତି ଏବଂ ଭକ୍ତି ଭାବରେ ଭଗବାନଙ୍କୁ ନମସ୍କାର କରନ୍ତି ଏବଂ ନିତ୍ୟ ପୂଜା କରନ୍ତି। ତାପରେ 17 ନମ୍ବରରୁ 18 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କଣ କରିଛନ୍ତି? କୃଷ୍ଣ ହେଉଛନ୍ତି, 13 14 ଏକାଠି କୁହାହେଲା। ତାପରେ 17 ନମ୍ବର ଶ୍ଲୋକ, କୃଷ୍ଣ ହେଉଛନ୍ତି ସର୍ବବ୍ୟାପୀ। କୃଷ୍ଣ ହେଉଛନ୍ତି ସମସ୍ତଙ୍କ ଆଶ୍ରୟ ଏବଂ ସବୁ କାରଣର କାରଣ। ଏଇ ଜିନିଷ ଆମର 17, 18, 19 ତିନିଟା ଶ୍ଲୋକରେ ବର୍ଣ୍ଣନା କରାହେଇଛି। ଏଇ ଯୋଉ ତିନିଟା ଏକ ଶ୍ଲୋକ ଏକାଠି ଆମେ ଜାଣିବା, ଯେମିତିକି ଏଠି ଦିଆଯାଇଛି 17 ନମ୍ବର ଶ୍ଲୋକ, ପିତାହମସ୍ୟ ଜଗତ ହେଲା, ପିତା ଅହମ ଅସ୍ୟ ଜଗତ, ଏହି ଜଗତର ମୁଁ ହେଉଛି ପିତା, ଅର୍ଥାତ୍ ଏହି ସମସ୍ତ ବ୍ରହ୍ମାଣ୍ଡର, ବ୍ରହ୍ମାଣ୍ଡ ମାନେ ୟୁନିଭର୍ସ ନାହିଁ, ଏମିତି କେତେ ମାନେ ୟୁନିଭର୍ସ ଅଛି, ସମସ୍ତ ୟୁନିଭର୍ସର ପିତା ବା ଯିଏ ବୀର୍ଯ୍ୟ ପ୍ରଦାୟକ ବା ଯିଏ ସୃଷ୍ଟିକାରକ, ସିଏ ହେଉଛନ୍ତି ଭଗବାନ କୃଷ୍ଣ। ମାତା ଧାତା ପିତାମହ, ମୁଁ ହିଁ ଏ ସମସ୍ତ ବ୍ରହ୍ମାଣ୍ଡର ମାତା ହେଲା, ମୁଁ ହିଁ ଏହି ସମସ୍ତ ବ୍ରହ୍ମାଣ୍ଡର ଧାତା ଅର୍ଥାତ୍ ଆଶ୍ରୟଦାତା, ମାନେ ଧାରଣ କରିଛି। ମୁଁ ହିଁ ଏହି ସମସ୍ତ ବ୍ରହ୍ମାଣ୍ଡର ପିତାମହ। ଏଠି ପିତା ବି କହିଲେ, ପିତାମହ ବି କହିଲେ, କାହିଁକି ନା ଆମର ପିତାଙ୍କୁ ବି ସୃଷ୍ଟି କରିବା ବାଲା ସିଏ, ଆମକୁ ବି ସୃଷ୍ଟି କରିବା ବାଲା ସିଏ। ତ ସେଥିପାଇଁ ଏଠି କଣ କହିଛନ୍ତି, ଏ ସମସ୍ତ ଜଗତର ମୁଁ ହେଲି ପିତା, ମୁଁ ହେଲି ପିତାମହ, ମୁଁ ହେଲି ମାତା, ମୁଁ ହେଲି ଆଶ୍ରୟଦାତା। ତାପରେ 17 ନମ୍ବର ଶ୍ଲୋକର ଦ୍ୱିତୀୟ ଅଧ୍ୟାୟରେ କଣ କହିଛନ୍ତି, ବେଦ୍ୟଂ ପବିତ୍ର ଓଙ୍କାରମ, ମୁଁ ହେଲି ବେଦ୍ୟ, ଅର୍ଥାତ୍ ମୁଁ ହେଲି ଜ୍ଞେୟ। ଆମେ ପଢିଲେ ଜ୍ଞେୟ ମାନେ କଣ? ଯାହା ଜାଣିବା ଯୋଗ୍ୟ। ଜ୍ଞାନ ମାନେ ଯାହା ଆମେ ଜାଣିଛେ, ଜ୍ଞେୟ ଯାହା ଜାଣିବା ଯୋଗ୍ୟ, ଅର୍ଥାତ୍ ଭଗବାନଙ୍କୁ ଆମେ ଜାଣିବା ଉଚିତ, ଭଗବାନଙ୍କୁ ଆମେ ଜାଣିବା ଉଚିତ। ପବିତ୍ରମ ଓଙ୍କାରମ ମାନେ ଯୋ ବେଦ, ବେଦ ହଉଛି ଜ୍ଞେୟ, ବେଦକୁ ଆମେ ଜାଣିବା ଦରକାର ଏବଂ ବେଦର ଯୋଉ ଓଙ୍କାର ଅଛି ସେ ଓଙ୍କାର ମଧ୍ୟ ନିଜେ ଭଗବାନ। କାହିଁକି ନା ଏମିତି ବି କୁହାଯାଏ ଯେ ବେଦର ସମସ୍ତ ଶ୍ଲୋକକୁ ଯଦି ଓଙ୍କାର ସହିତ ପଢ଼ାଯାଏ, ଅର୍ଥାତ୍ ଓମ୍ ଉଚ୍ଚାରଣ କରୁଥିବେ, ଏପଟେ ବେଦ ଉଚ୍ଚାରଣ କରୁଥିବେ, ତ ଦୁଇଟା ଯାକ ସମାନ, ମାନେ ସମାନରେ ଚାଲିବ। ଅର୍ଥାତ୍ ବେଦକୁ ଯଦି ଜଣେ ଦୂରରୁ ମାନେ ପଢୁଛି, ତାର ଯୋଉ ଜିଷ୍ଟ ଶବ୍ଦଟା ଆସିବ ଓଙ୍କାର। ତ ବେଦର ମୂଳ ହେଲା ଓଙ୍କାର। ଯେମିତିକି ଏମିତି ଗୋଟେ କମେଡି ଅଛି, ଆମେ ପାଠ ପଢିଲା ସମୟରେ ଆମର ଜଣେ ଶିକ୍ଷକ କହୁଥିଲେ, ପ୍ରିନ୍ସିପାଲ ଥିଲେ, ସେ କହିଲେ କି ଏତେ ଜଣ ତମେ କହୁଛ ମୁଁ କିଛି ଜାଣିପାରୁନି, କାହିଁକିନା ସମସ୍ତ ପିଲାମାନେ ଯାଇଛନ୍ତି, କିଏ କହୁଛି ମୋତେ ଲାଇବ୍ରେରୀରେ ବହି ଦିଅ, କିଏ କହୁଛି ହଷ୍ଟେଲରେ ବହି ନାହିଁ ଦିଅ, କିଏ କହୁଛି କି ଆମକୁ ବହି ମିଳୁନି, ତମେ ଏଇସବୁ ବହି କାହିଁକି ଆମକୁ ଦେଇଛ, ବହି ଦିଅ, ବହି ଦିଅ। ତ ସେ ପ୍ରିନ୍ସିପାଲ କହିଲେ ତମେ କ'ଣ କହୁଛ ମୁଁ ଜାଣିନି, ମୋତେ ଖାଲି ଶୁଭୁଛି ବହି ଦିଅ, ବହି ଦିଅ, ମୋ ଘରେ ଯେତିକି ବହି ଅଛି ତମେ ନେଇଯାଅ। ତ ଏଇ ପ୍ରକାର ହଉଛି ମାନେ ଯୋଉ ଜିଷ୍ଟ ଶବ୍ଦଟା, କାହିଁକିନା ଯଦି 100 ଜଣ ଯଦି ପାଟି କରିବେ ବାହାରକୁ କ'ଣ ଶୁଭିବ, ଯୋଉ ମାନେ ଶବ୍ଦଟା ମୁଖ୍ୟ ଶବ୍ଦ ଅଛି, ଯୋଉ ଶବ୍ଦଟା ସମସ୍ତଙ୍କୁ ଧାରଣ କରିଛି ସେ ପ୍ରକାର ଶୁଭିବ। ତ ଏଇ ଯୋଉ ବେଦ ମଧ୍ୟ ଅଛି, ଯଦି ବେଦର ଯଦି ଗାୟନର ଯଦି ମୁଖ୍ୟ ବିନ୍ଦୁ ଯଦି ଆମେ ଶୁଣିବା ତ ସିଏ ଓଙ୍କାର, ଆଉ ସେ ଓଙ୍କାର ହଉଛନ୍ତି ଭଗବାନ ନିଜେ। ଅର୍ଥାତ୍ ବେଦର ଯୋଉ ଜିଷ୍ଟ ଅଛି ସେ ଜିଷ୍ଟ ହଉଛନ୍ତି ଭଗବାନ। ତାପରେ କଣ କହିଛନ୍ତି, ଋକ୍ ସାମ ଯଜୁରେବ ଚ, ଅର୍ଥାତ୍ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏ ସମସ୍ତ ମଧ୍ୟ ଭଗବାନ ଅଟନ୍ତି। 18 ନମ୍ବର ଶ୍ଲୋକରେ କଣ କହୁଛନ୍ତି, ଗର୍ଭ ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ, ମାନେ ମୁଁ ହିଁ ସମସ୍ତଙ୍କର ଗତିର୍ଭର୍ତ୍ତା, ମୁଁ ହିଁ ସମସ୍ତଙ୍କର ଲକ୍ଷ୍ୟ, ମୁଁ ହିଁ ସମସ୍ତଙ୍କର ପ୍ରଭୁ ସାକ୍ଷୀ, ଅର୍ଥାତ୍ ପାଳନକର୍ତ୍ତା, ସ୍ୱାମୀ ଏବଂ ସାକ୍ଷୀ ହେଲା। ମୁଁ ହିଁ ସମସ୍ତଙ୍କର ପାଳନକର୍ତ୍ତା ବା ସ୍ୱାମୀ ପ୍ରଭୁ, ଆଉ ମୁଁ ହିଁ ସମସ୍ତଙ୍କର ସାକ୍ଷୀ। ନିବାସ ଶରଣଂ ସୁହୃଦ୍, ମାନେ ମୁଁ ହିଁ ସମସ୍ତଙ୍କର ନିବାସ ମାନେ ଧାମ ବା ଯୋଉଟା ବାସ କରନ୍ତି, ମୁଁ ହିଁ ସମସ୍ତଙ୍କର ଧାମ। ଶରଣଂ ମୁଁ ହିଁ ସମସ୍ତଙ୍କର ଶରଣସ୍ଥଳୀ, ମୁଁ ହିଁ ସୁହୃଦ୍, ମୁଁ ହିଁ ସମସ୍ତଙ୍କର ମିତ୍ର ଅଟେ। ହେଲା, ଯଦି ଯେଉଁମାନେ କହୁଛନ୍ତି ଯେ ମୋର କିଏ ସାଙ୍ଗ ନାହାନ୍ତି, ତ ତାଙ୍କର ସାଙ୍ଗ ଭଗବାନ ସ୍ୱୟଂ ନିଜେ ଅଛନ୍ତି। ପ୍ରଭବ ପ୍ରଳୟ ସ୍ଥାନଂ, ମୁଁ ହିଁ ପ୍ରଭବ ଅର୍ଥାତ୍ ସୃଷ୍ଟି, ମୁଁ ହିଁ ପ୍ରଳୟ ଏବଂ ମୁଁ ହିଁ ସ୍ଥାନ, ମୁଁ ହିଁ ସମସ୍ତଙ୍କର ଆଧାର, ମୁଁ ହିଁ ସମସ୍ତଙ୍କର ଆଧାର ଅଟେ। ନିଧାନଂ ବୀଜମବ୍ୟୟମ, ନିଧାନଂ ମାନେ ମୁଁ ସମସ୍ତଙ୍କର ଅବିନାଶୀ ବୀଜ ଅଟେ। ଅବିନାଶୀ ବୀଜ ଅଟେ ମାନେ ଦେଖନ୍ତୁ, ଆମର ଯେମିତି ଶରୀର ଭିତରେ ଆତ୍ମା ଅଛି, ସିଏ କେବେ ମୃତ୍ୟୁବରଣ କରେ ନାହିଁ। ତ ସିଏ କ'ଣ କରେ? ଶରୀର କେବଳ ପରିବର୍ତ୍ତନ କରିଥାଏ। ସିଏ ହେଉଛି ଆମର ଶରୀରର ବୀଜ ହେଉଛି ସେ ଆତ୍ମା। ତ ସେ ଆତ୍ମା ହେଉଛନ୍ତି ନିଜେ ଭଗବାନ। ତ ଏଇ ଯୋଉ ବୀଜ, ଏଇ ବୀଜ ଯିଏକି ଅବିନାଶୀ, ସିଏ ହେଉଛନ୍ତି ଭଗବାନ। ତାପରେ ଆସିଲା 19 ନମ୍ବର ଶ୍ଲୋକ। ଏଠି ଅଛି କି ନା? ଏଇଠି ଅଛି। 19 ନମ୍ବର କଣ କହୁଛନ୍ତି? ତପାମ୍ୟହಂ ବର୍ଷಂ ନିଗୃଣା ମୃତ୍ୟୁଜାମି ଚ। ତପାମ୍ୟହଂ ବର୍ଷಂ, ମୁଁ ହିଁ ତାପ ପ୍ରଦାନକାରୀ, ମୁଁ ହିଁ ବର୍ଷାର କାରଣ ହେଲା। ନିଗୃହ୍ୟା ମୃତ୍ସୁଜାମି, ନିଗୃଣା ମୃତ୍ସୁଜାମି, ଅର୍ଥାତ୍ ମୁଁ ହିଁ ବର୍ଷା ବନ୍ଦ କରିବା ବାଲା ହେଲା। ତ ଭଗବାନ କଣ କହୁଛନ୍ତି? ବର୍ଷା କରିବା କାରଣ ହଉଛି ମୁଁ, ବର୍ଷା ବନ୍ଦ ହବାର ମଧ୍ୟ କାରଣ ମୁଁ ହେଲା। ତାପରେ କଣ କହୁଛନ୍ତି? ଅମୃତଂ ଚୈବ ମୃତ୍ୟୁସ୍ରବ, ମୁଁ ହିଁ ଅମରତ୍ୱ ପ୍ରଦାନ କରେ ଆଉ ମୁଁ ହିଁ ମୃତ୍ୟୁ ପ୍ରଦାନ କରେ। ଭଗବାନ କହୁଛନ୍ତି ଅମୃତଂ ଚୈବ ମୃତ୍ୟୁସ୍ରବ ସଚ, ଅର୍ଥାତ୍ ମୁଁ ହିଁ ଅମରତ୍ୱ ପ୍ରଦାନ କରେ ଆଉ ମୁଁ ହିଁ ମୃତ୍ୟୁ ପ୍ରଦାନ କରିଥାଏ। ସତ୍ ସଚାହମର୍ଜୁନ, ମୁଁ ହିଁ ଆତ୍ମା ଆଉ ମୁଁ ହିଁ ପଦାର୍ଥ, ଯାହାକୁ ନେଇ ସମସ୍ତ ଜୀବ ଗଠିତ। ସେଇ ଆତ୍ମା ବି ମୁଁ, ସେ ପଦାର୍ଥ ବି ମୁଁ, କିନ୍ତୁ ପଦାର୍ଥ ସହିତ ମୋର କୌଣସି ମାନେ ସମ୍ପର୍କ ନଥାଏ। ଅର୍ଥାତ୍ ସତ୍ ଅସତ୍, ଠିକ ଭୁଲ ସବୁଯାକ ମୁଁ ହିଁ ରହିଥାଏ। ତ ଏଇ ପ୍ରକାର 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କଣ କରିଛନ୍ତି? ନିଜର ବର୍ଣ୍ଣନା କରିଛନ୍ତି। ଭଗବାନଙ୍କୁ ଏତିକି ଜାଣି ସାରିଲା ପରେ ମଧ୍ୟ ଆମେ ଯଦି ବିଭିନ୍ନ ପ୍ରକାର ବ୍ରତ, ପୂଜା, ଉପାସନା, ବ୍ୟକ୍ତି ପୂଜା, ଗୁରୁ ପୂଜା, ମାନେ ଦୀକ୍ଷା ନ ନେଇଥିବା, ଦୀକ୍ଷା ଗୁରୁ ନ ହେଇ ଅନ୍ୟ ମାନେ ଗୁରୁମାନଙ୍କର ପୂଜା କରିବା, ଏ ପ୍ରକାର ଯୋଉ ବିଭିନ୍ନ କର୍ମରେ ଆମେ ଲାଗୁଛେ, ସେମାନଙ୍କ ବିଷୟରେ ଭଗବାନ କଣ କହିଛନ୍ତି? ତ୍ରୈବିଦ୍ୟମାଂ ସୋମପାପୁତପାପା ଯଜ୍ଞୈରିଷ୍ଟା ସ୍ୱଗତିଂ ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ରଲୋକಂ ଅଶ୍ନନ୍ତି ଦିବ୍ୟାନ୍ ଦିବି ଦେବ ଭୋଗାନ୍। ଯେଉଁମାନେ ବେଦ ପାଠ କରନ୍ତି ଏବଂ ସୋମରସ ପାନ କରନ୍ତି, ସେମାନେ ସ୍ୱର୍ଗଲୋକ ପ୍ରାର୍ଥନା କରି ପରୋକ୍ଷ ଭାବରେ ମୋତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ରଲୋକରେ ଜନ୍ମ ନିଅନ୍ତି ଏବଂ ସେଠାରେ ସେମାନେ ଦେବତାଙ୍କର ସୁଖ ଉପଭୋଗ କରିଥାନ୍ତି। ଅର୍ଥାତ୍ ଯେଉଁମାନେ କି ମାନେ ସୋମରସ ପାନ କରି, ଅର୍ଥାତ୍ ଯୋଉ ବେଦର ଯୋଉ ଜ୍ଞାନ ଅଛି, ସେ ଜ୍ଞାନକୁ ପାନ କରି ଶାନ୍ତି ଲାଭ କରିଥାନ୍ତି, ଅର୍ଥାତ୍ ବେଦର ଜ୍ଞାନରେ ଜ୍ଞାନୀ ହୋଇଥାନ୍ତି, କିନ୍ତୁ ଭଗବାନଙ୍କୁ ଭକ୍ତି କରିନଥାନ୍ତି, ଭଗବାନଙ୍କୁ ବୁଝିପାରିନଥାନ୍ତି। କେବଳ ଭଗବାନଙ୍କର ଐଶ୍ୱର୍ଯ୍ୟ ଜ୍ଞାନ ବିଷୟରେ ଜାଣିକି ବି ଭଗବାନଙ୍କ ପାଖରେ ସରେଣ୍ଡର ନ କରିଥାନ୍ତି। ସେମାନେ କ'ଣ ହେଇଥାନ୍ତି ନା, ସେମାନେ ଇନ୍ଦ୍ର ସୁଖ ବା ସ୍ୱର୍ଗଲୋକ ପ୍ରାପ୍ତ ହୋଇ ପୁଣି ସେଠାରେ କିଛି ଦିନ ସୁଖ ପ୍ରାପ୍ତ କଲା ପରେ ପୁଣି ଆଉଥରେ ଜନ୍ମ ନିଅନ୍ତି। ଏହି ଚକ୍ରରେ ସେମାନେ ଘୁରି ବୁଲୁଥାନ୍ତି। ଯେମିତି ଏଠି ଦେଖିବେ ଚିତ୍ରରେ ଅଛି ଚକ୍ର, ତ ତଳୁ ବସିବେ ଉପରକୁ ଯିବେ, ଉପରୁ ଆସିବେ ପୁଣି ତଳକୁ ଯିବେ। ଏହି ପ୍ରକାର ସେ ଜନ୍ମଚକ୍ର ଭିତରେ ସେମାନେ ବାନ୍ଧି ହୋଇ ରହିଥାନ୍ତି। ଏତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରିୟ ଧର୍ମମନୁପ୍ରପନ୍ନା ଗତା ଗତଂ କାମ କାମା ଲଭନ୍ତେ।
ଯେତେବେଳେ ସେମାନେ ଏହିପରି ସ୍ୱର୍ଗ ସୁଖ ଭୋଗ କରିସାରନ୍ତି, ସେତେବେଳେ ସେମାନେ ପୁଣି ଏ ମୃତ୍ୟୁ ସଂସାରକୁ ଫେରି ଆସନ୍ତି। ଏହିପରି ବୈଦିକ ରୀତିକୁ ସେମାନେ କେବଳ ଇନ୍ଦ୍ରିୟ ସୁଖ ପ୍ରାପ୍ତି ନିମନ୍ତେ ବ୍ୟବହାର କରନ୍ତି। ଅର୍ଥାତ୍ ଏଇ ଯୋଉ ବେଦ, ସେମାନଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ସେଇ ଜ୍ଞାନଟାକୁ ସେମାନେ କଣ କରିଥାନ୍ତି ନା ଇନ୍ଦ୍ରିୟ ସୁଖ ପାଇଁ, ଅର୍ଥାତ୍ ଏଇ ଜ୍ଞାନ ଦ୍ୱାରା କିଛି ପ୍ରାପ୍ତ କରିବା ପାଇଁ। ତ ଏଇ ଜ୍ଞାନ ଦ୍ୱାରା ମାନେ ଏବେ ଦେଖନ୍ତୁ, ଜଣେ ଯଦି ଭଲ ମାନେ ବେଦ ଜ୍ଞାନ ଜାଣିଛି, ତ ସେ କଣ କରେ? ଭଗବାନଙ୍କୁ ସେଇ ଜ୍ଞାନ ଦ୍ୱାରା ଭକ୍ତି କରିବା ବଦଳରେ ସେ କଣ କରିଥାଏ ନା ବିଭିନ୍ନ ଭାଷଣ ମାନ ଦିଏ, ବିଭିନ୍ନ ଜାଗାରେ ଯୁକ୍ତିତର୍କ କରନ୍ତି, ବିଭିନ୍ନ କର୍ମ କରିଥାନ୍ତି, ଯାହାଦ୍ୱାରା କି ଲୋକେ କହିବେ ବାସ୍ ବହୁତ ଜ୍ଞାନୀ। କିନ୍ତୁ ଯଦି ସେମାନଙ୍କ ପାଖରେ ଭକ୍ତି ନଥାଏ, ସେମାନେ ମୋକ୍ଷ ପ୍ରାପ୍ତି କରିପାରନ୍ତିନି। ସେମାନେ କିଛିଟା ସ୍ୱର୍ଗ ସୁଖ ପ୍ରାପ୍ତ କରି ପୁଣି ଏ ଜନ୍ମଚକ୍ରରେ ବନ୍ଧନରେ ପଡ଼ିଥାନ୍ତି। ସେଥିପାଇଁ ପ୍ରକୃତ ମାନେ ବେଦଜ୍ଞ ସିଏ ହେଉଛନ୍ତି ଯିଏକି ବେଦର ଜ୍ଞାନ ଦ୍ୱାରା ଭଗବାନଙ୍କୁ ଭକ୍ତି କରିଥାଏ, ବେଦର ଜ୍ଞାନ ଦ୍ୱାରା ଭଗବାନଙ୍କ ପାଖରେ ଭକ୍ତିରେ ଲିପ୍ତ ରହିଥାଏ, ସିଏ ହେବ ପ୍ରକୃତ ବେଦଜ୍ଞ। ଯଦି ତାହା ନ ହବ, ସେ କଣ ହବ ନା ଏଇ ଯୋଉ ଚକ୍ର ଭିତରେ ସଦାବେଳେ ଘୁରି ବୁଲୁଥିବ। 22 ନମ୍ବର ଶ୍ଲୋକରେ ଭଗବାନ ଏଇଠି ନିଜେ କହିଛନ୍ତି ଯେ ମୁଁ ଭକ୍ତର ଅନନ୍ୟ ସଂରକ୍ଷଣ କରେ, ଅନନ୍ୟ ସଂରକ୍ଷଣ କରେ। ହେଲା, ଏଠି ଆମେ ପଢିବା କିନ୍ତୁ ଭକ୍ତର କଣ ପ୍ରକାର, କେଉଁ ପ୍ରକାର ଭାବରେ ସେ ସଂରକ୍ଷଣ କରିଥାନ୍ତି। ଅନନ୍ୟା ଚିନ୍ତୟତୋ ମାଂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହಂ।
ପ୍ରଭୁଜୀ, ସ୍ଲାଇଡ
ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମୋତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରିଦିଏ, ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ମୁଁ ରକ୍ଷା କରେ। ହେଲା, ଯେଉଁମାନେ ମୋର ଭକ୍ତ ସେମାନଙ୍କର ସମସ୍ତ ଆବଶ୍ୟକତାକୁ ମୁଁ ପୂରଣ କରିଦିଏ। ଇଏ ଗୋଟିଏ ଛୋଟିଆ କଥା, ଇଏ ଶାସ୍ତ୍ରୀୟ କଥା ନଥିଲେ ମଧ୍ୟ ଇଏ ଅଳ୍ପ ଦିନ ଅଳ୍ପ ବର୍ଷ ତଳର କଥା।
ପ୍ରଭୁଜୀ, 22 ସ୍ଲାଇଡ ଟା ଦେଖନ୍ତୁ, ସ୍ଲାଇଡ।
ସେ କଣ ହେଇଛି, ପୁରୀ ପାଖରେ ଗୋଟେ ଗାଁରେ ଜଣେ ଶିକ୍ଷକ ରହନ୍ତି। ସେ କଣ କରନ୍ତି ନା ତାଙ୍କର ଯାହା ବି ମାନେ ପ୍ରାପ୍ତ କରନ୍ତି, ମାନେ ଯୋଉ ଦରମା, ସେ କଣ କରନ୍ତି, ଅଧା ଦରମା ଆଣି ଭଗବାନଙ୍କର ହୁଣ୍ଡିରେ, ଜଗନ୍ନାଥଙ୍କ ହୁଣ୍ଡିରେ ତାକୁ ପ୍ରଦାନ କରନ୍ତି। ତ ଏମିତି ସମୟ ଆସିଲା ଯେତେବେଳେ ତାଙ୍କର କନ୍ୟାଙ୍କର ବିବାହ ସମୟ ଉପସ୍ଥିତ ହେଲା। ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବି ହେଲା। ସ୍ତ୍ରୀ କହିଲେ ସବୁ ନେଇ ଜଗନ୍ନାଥଙ୍କୁ ଦେଇଦେଲ, ଏବେ ଝିଅ ବାହାଘର ତମ ଜଗନ୍ନାଥ ଆସି କରିବେ। ଆଉ ତ ଏଇ ପ୍ରକାର ଯେତେବେଳେ ସ୍ତ୍ରୀଙ୍କଠୁ କହିଛନ୍ତି, ସ୍ତ୍ରୀ ବି ଠିକ କଥା କହିଛନ୍ତି। ସେ ଏହା ଭାବି ଆସି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଲେ। ବୋଇଲେ କି ସ୍ତ୍ରୀ ତ କହିଛି ଜଗନ୍ନାଥ ବାହାଘର କରିବେ, ତୁ କଣ କରୁଛୁ କରେ। ଆଉ ବିନା ଅର୍ଥରେ, ବିନା ମାନେ ପରିସ୍ଥିତିର ଯୋଉ ଅଛି ମୋ ପାଖରେ, ମୁଁ କନ୍ୟାକୁ ବାହାଘର କରିବା ମୁଁ ସକ୍ଷମ ହେଇପାରୁନି। ଏପଟେ ଇଏ ଜଗନ୍ନାଥଙ୍କ ପାଖରେ ବସିଛନ୍ତି, ସେପଟେ ଜଣେ ବ୍ୟକ୍ତି କିଛି ମାନେ ଗୋଟେ ରଙ୍ଗ କପଡ଼ାରେ ବନ୍ଧା ହେଇଛି। ତାଙ୍କ ଘରେ ଯାଇ ପଚାରିଛନ୍ତି, ସାର୍ ନାହାନ୍ତି? ନାହାନ୍ତି ନା, ଏଇଟା ଦବା ପାଇଁ କହିଥିଲେ ଆଉ ମୁଁ ଦେଇଦେଉଛି, ସାର୍ ଆସିଲେ କହିଦେବେ ଏଇଟା ଦିଆ। ତ ଏଇ ପ୍ରକାର ଏଇଟା ବେଶୀ ଦିନ ତଳର କଥା ନାହିଁ, ଇଏ ମାନେ ଏବାଉଟ ମାନେ ଏଇଟିସ୍, ମାନେ 1980-90 ଭିତରର କଥା। ତ ସେ ଯାଇକି ପହଞ୍ଚିଛନ୍ତି, ଯାଇକିରି ସେ ମାନେ ସେ ବ୍ୟକ୍ତି ତାଙ୍କୁ ସେଇଟା ଦେଇ ଦେଇ ଆସିଛନ୍ତି। ତାଙ୍କ ସ୍ତ୍ରୀ ସେଇଟା ଖୋଲିକିରି ଦେଖନ୍ତି, ସେଥିରେ ଅର୍ଥ ମାନେ ଯୋଉ ଟଙ୍କା ବିଡ଼ା ବନ୍ଧା ହେଇକି ରହିଛି। ଇଏ କିଛି ଦିନ ପୁରୀରେ ରହିଲା ପରେ ଯେତେବେଳେ ଯାଇ ପଚାରିଛନ୍ତି, ମାନେ ଟଙ୍କା କିଏ ଦେଇଛନ୍ତି କଣ, ତମେ କାହାକୁ କହିଥିଲ? ନାଇଁ, ମୁଁ କାହାକୁ କହିନି। ତ କିଏ ଦେଇଛି କଣ? ଇଏ ଦେଖିଛନ୍ତି ସେ ଟଙ୍କା, ଯୋଉ ଟଙ୍କା ଯେମିତି ସିଏ ବିଡ଼ା ବାନ୍ଧିକିରି ହୁଣ୍ଡିରେ ପକେଇଥାନ୍ତି, ସେଇ ଟଙ୍କା ଆସି ତାଙ୍କ ପାଖରେ ଉପସ୍ଥିତ ହେଇଛି।
ସେଇ ଟଙ୍କା ବିଡ଼ା ଯେଉଁ ପ୍ରକାର ଭାବରେ ସେ ଦେଇଛନ୍ତି ସେଇ ପ୍ରକାର ଭାବରେ ଆସି ଉପସ୍ଥିତ ହେଇଛି। ତ ଇଏ ଆମର ମାନେ କଳ୍ପନାରୁ ବାହାର ହେଇପାରେ, କିନ୍ତୁ ଜଣେ ଭକ୍ତ ପାଇଁ ଏହା ସମ୍ଭବ, ଇଏ ହେଇଛି ବି ହେଲା। ଇଏ ହେଉଛନ୍ତି ଭଗବାନ। ଭଗବାନଙ୍କର ମାନେ ଯେତେବେଳେ ଭକ୍ତ ନିଜର, ଆମେ ବି ତ ଆଚ୍ଛା ଇଏକୁ ନା ବିଶ୍ୱାସ ନ କରିବା, କିନ୍ତୁ ଯେତେବେଳେ ରଜା ଗଜପତି ରଜା ଯୁଦ୍ଧ କରିବାକୁ ଯାଇଛନ୍ତି, ଭଗବାନ ତ ନିଜେ ତାଙ୍କ ସହିତ ଯୁଦ୍ଧ କରିବାକୁ ଯାଇଛନ୍ତି। ଯେତେବେଳେ କି ଜୟଦେବ ତାଙ୍କର ନିଜ ରଚନାରେ ଦେହି ପଦପଲ୍ଲବ ମୁଦାରମ ଏ ବାକ୍ୟକୁ ଲେଖିବା ପାଇଁ ସଙ୍କୋଚ ବୋଧ କଲେ, ଭଗବାନଙ୍କ ପାଇଁ ମୁଁ ଏ ବାକ୍ୟ କେମିତି ଲେଖିବି, ଲେଖିପାରିଲେ ନାହିଁ। ସେ ପଳେଇଛନ୍ତି ଗାଧୋଇବାକୁ। ଆସିଲା ବେଳେ ଭଗବାନ ଜୟଦେବ ରୂପରେ ଆସି ତାଙ୍କ ସ୍ତ୍ରୀଙ୍କୁ ସେ ପାଣ୍ଡୁଲିପି ମାଗି ସେଥିରେ ଲେଖିଦେଇ ପଳେଇଛନ୍ତି। ସ୍ତ୍ରୀ ଆସିଲା ପରେ ମାନେ ଇଏ ଆସି ଜୟଦେବ ଆସି କହିଲେ, ମୋ ପାଣ୍ଡୁଲିପି କାହିଁ, ଏଠି ଏଇଠି ଥିଲା ନାହିଁ। ସ୍ତ୍ରୀ କହିଲେ, ସେତେବେଳେ ମାଗିକିରି ନେଲ ପରା, ମାଗିକି ନେଲ, ଏଇଠି ରଖିଦେଇ ପଳେଇଛ, ମୋତେ କ'ଣ ଏବେ ପଚାରୁଛ? ନା କେତେବେଳେ ମାଗିଲି? ନା ଆସିଥିଲ ଏବେ ପାଣ୍ଡୁଲିପି ମାଗିଲ, କ'ଣ ଲେଖିଲ ଗଲ। ଆରେ ମୁଁ ତ ଆସିନି। ଦେଖିଲା ବେଳକୁ ସେଇଠି ଯେଉଁ ବାକ୍ୟକୁ ଜୟଦେବ ଲେଖିବା ପାଇଁ ସଙ୍କୋଚ କରୁଥିଲେ, ଭଗବାନ ବିଷୟରେ କେମିତି ଲେଖିବି, ତ ସେ ବାକ୍ୟ ଭଗବାନ ନିଜେ ଲେଖିଛନ୍ତି, ନିଜେ ଲେଖିଦେଇ ପଳେଇଛନ୍ତି। ତ ଏଇ ପ୍ରକାର ଭଗବାନଙ୍କୁ ଯିଏ ଯେମିତି ଖୋଜିଥାଏ, ଭଗବାନ ତାକୁ ସେଇ ପ୍ରକାର ଭାବରେ ଭଗବାନ ଭକ୍ତର ସମସ୍ତ କର୍ମକୁ ସମ୍ପନ୍ନ କରିଦେଇଥାନ୍ତି। ତା ଅର୍ଥ ଆମେ ଭଗବାନଙ୍କୁ ପରୀକ୍ଷା କରିବା ନାହିଁ। ଭଗବାନଙ୍କୁ ଯିଏ ପରୀକ୍ଷା କରେ ନା, ସେ ଜୀବନରେ କେବେ ପରୀକ୍ଷା ଦେଇପାରେ ନା। ତ ସେଥିପାଇଁ ଭଗବାନଙ୍କୁ ପରୀକ୍ଷା କରିବା ନାହିଁ। ଆମର ଅନନ୍ୟ ଭକ୍ତି, ଅନନ୍ୟ ଭକ୍ତି, ଭକ୍ତିରେ ମଧ୍ୟ ଭଗବାନ କ'ଣ କରନ୍ତି, ନଡ଼ିଆକୁ ହାତ ବଢ଼େଇ ନେଇଯାଆନ୍ତି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ବନ୍ଧ। ତାପରେ ଆସିଲା 25 ନମ୍ବର ଶ୍ଲୋକ, ହଁ 23 ନମ୍ବର ଶ୍ଲୋକ, 23 ନମ୍ବର ଶ୍ଲୋକ। ହଁ 23 ନମ୍ବର ଶ୍ଲୋକରେ ଏଇଠି କ'ଣ କରିଛନ୍ତି, ଦେବତା ପୂଜା ଯେଉଁମାନେ କରନ୍ତି ସେମାନଙ୍କ ବିଷୟରେ ଏଠି ଭଗବାନ କହିଛନ୍ତି। ସେମାନେ କ'ଣ କରିଥାନ୍ତି ଦେବତା ପୂଜାରେ? ହେ କୁନ୍ତୀପୁତ୍ର, ବାସ୍ତବରେ ଯେଉଁମାନେ ମୋର ପୂଜା ନ କରି ଅନ୍ୟ ଦେବତାମାନଙ୍କର ଭକ୍ତ ହୋଇ ପୂଜା କରନ୍ତି, ଶ୍ରଦ୍ଧାପୂର୍ବକ ପୂଜା କରନ୍ତି, ମାନେ ଅପ୍ରକୃତ ପକ୍ଷରେ, ଅର୍ଥାତ୍ ମାନେ ଇନଡାଇରେକ୍ଟଲି ସେମାନେ କ'ଣ କରିଥାନ୍ତି, ମୋତେ ହିଁ ପୂଜା କରିଥାନ୍ତି। ଅବଶ୍ୟ ତାହା ତ୍ରୁଟିପୂର୍ଣ୍ଣ ହୋଇଥାଏ। କାହିଁକି ନା ଆମେ ମାନେ ଅନ୍ୟ ଦ୍ୱାରା ଗୋଟିଏ କର୍ମ କରିବା ଆଉ ନିଜେ ସେଇ କର୍ମଟା କରିବା, ଅର୍ଥାତ୍ ନିଜର ଭଗବାନଙ୍କ ପାଇଁ ଅନ୍ୟ ଦ୍ୱାରା ଆମେ କହିବା, ଆରେ ଯାଉଛୁ ପରା ମନ୍ଦିର ଆଡ଼େ, ସେ ଭଗବାନ ଠାକୁର ମନ୍ଦିରରେ ଗୋଟେ ଦୀପଟା ଲଗେଇ ଦଉଥାଏ ସୋମବାର, ଜଗନ୍ନାଥ ମନ୍ଦିରରେ ଗୋଟେ ଦୀପ ଲଗେଇ ଦେଇ ପଳେଇ ଆସୁ ଆଜି। ତ ସେଇଥିରେ ଯୋଉ ନିଜେ ମାନେ ପଇସା ଦେଲେ, ଦୀପ ଲଗେଇବା ପାଇଁ ଦେଲେ, ଠିକ ଅଛି, କିନ୍ତୁ ସେଇଟା କ'ଣ କଲେ, ଅପ୍ରକୃତ ମାନେ ପରୋକ୍ଷରେ କଲେ। ତ ସେଥିରେ ନିଜର ଭକ୍ତି ଭାବନା ବା ନିଜର ଯୋଉ ଭାବନାଟା ଅଧା ହିଁ ରହିଲା। ଯଦି ନିଜେ କଷ୍ଟ କରି ଯାଇକି ସେ ଜିନିଷଟା କରିଥାନ୍ତେ, ସେଥିରେ କ'ଣ ହେଇଥାନ୍ତା, ନିଜର ଭକ୍ତି ଭାବନା ଆହୁରି ଆଗକୁ ବଢ଼ିଥାନ୍ତା। ତ ପ୍ରତ୍ୟକ୍ଷ ଆଉ ପରୋକ୍ଷ ରୂପରେ ଯଦି ଆମେ ଅନ୍ୟ ଦେବତା ଦେବୀଙ୍କର ମଧ୍ୟ ପୂଜା କରି କାମନା କରୁଛେ, ସିଏ ମଧ୍ୟ ସେ କ'ଣ ହୁଏ ନା ସେଇ ପ୍ରକାର ଭାବରେ ହିଁ ଯାଏ। ତାକୁ ଏଇଠି 25 ନମ୍ବର ଶ୍ଲୋକରେ କ'ଣ କହିଛନ୍ତି, ବିଭିନ୍ନ ପ୍ରକାର ଉପାସନା, ବିଭିନ୍ନ ଉପାସନାର ଗନ୍ତବ୍ୟସ୍ଥଳ ବିଷୟରେ ଏଇଠି କହିଛନ୍ତି। କ'ଣ ଭଗବାନ, ଯେଉଁମାନେ ପିତୃମାନଙ୍କୁ ପୂଜା କରନ୍ତି, କେତେଜଣ ଅଛନ୍ତି ପିତୃମାନଙ୍କୁ ପୂଜା କରିବେ। ପ୍ରକୃତରେ ପିତୃ ପୂଜା ବାସ୍ତବରେ ମନା କରାହେଇଛି, କେବଳ ପିତୃମାନଙ୍କର ଶ୍ରାଦ୍ଧ କର୍ତ୍ତବ୍ୟ କରାହେଇଛି। ସେମାନଙ୍କୁ ଫଟୋ ରଖି ବାସ୍ତବରେ ସବୁ ପୂଜା କରିବା, ସବୁଦିନେ ସ୍ମରଣ କରିବା, ବିଭିନ୍ନ ଭୂତ ପ୍ରେତଙ୍କୁ ପୂଜା କରିବା, ବିଭିନ୍ନ ମାନେ ଲୋକଙ୍କୁ ପୂଜା କରିବା, ଏସବୁ ଯେଉଁ ଆମର ସମାଜରେ ଅଛି, ଏମାନଙ୍କର ଅବସ୍ଥା କ'ଣ ହୁଏ? ଭଗବାନ କ'ଣ କହିଛନ୍ତି, ଯେଉଁମାନେ ଦେବତା ମାନଙ୍କୁ ପୂଜା କରନ୍ତି, ସେମାନେ ସେହି ଦେବତା ମାନଙ୍କର ପାଖରେ ଯାଇ ପହଞ୍ଚନ୍ତି। ଏମିତି ତ ବୋଧେ ଲକ୍ଷ୍ମୀ ପୁରାଣ ମୁଁ ଦେଖୁଥିଲି, ସେଥିରେ ସେ ମାନେ ବର୍ଣ୍ଣନା କରିଛନ୍ତି ଯେ ମୋତେ କିଏ ମାଗିଛନ୍ତି ଯେ ମୋତେ ଅମର ବର ଦିଅ, ସେଠି ନିଜେ ହିଁ ମନା କରିଛନ୍ତି ଯେ ଅମର ମୁଁ ଦେଇପାରିବି ନାହିଁ। ଅମରତ୍ୱ ଦେବା ପାଇଁ କେବଳ ବିଷ୍ଣୁ ହିଁ ଦେଇପାରିବ ଅମରତ୍ୱ। ତ ସେଥିପାଇଁ ତ ସେଇ ଯୋଉ ଧାମ ମାନେ ସେଇ ପ୍ରକାର ଧାମ ସେମାନେ ପାଇଥାନ୍ତି। ବିଭିନ୍ନ ପ୍ରକାର ଯୋଉ ଲୋକଚାରଣ ପୁରାଣ ପୂଜା ପଦ୍ଧତି ସବୁ ବର୍ତ୍ତମାନ ତିଆରି ହେଇଛି। ଏସବୁ ଆଗରୁ ମାନେ ଲକ୍ଷ୍ମୀ ପୂଜା ଯୋଉ ବହି ବାହାରିଲା ତା ପୂର୍ବରୁ ବି ତ ଲକ୍ଷ୍ମୀ ପୂଜା ଆଗରୁ ବି ହଉଥିଲା। ବିଭିନ୍ନ ପ୍ରକାର ପୂଜା ଆଗରୁ ବି ମାନେ ରହିଥିଲା। ସେଥିରେ କ'ଣ ହଉଥିଲା? ଲକ୍ଷ୍ମୀ ନାରାୟଣଙ୍କର ପୂଜା ହଉଥିଲା, ବିଷ୍ଣୁଙ୍କର ପୂଜା ହଉଥିଲା। ସିଏ କ'ଣ ହଉଛି ନା ବିଭିନ୍ନ ପ୍ରକାର ଗନ୍ତବ୍ୟ ସ୍ଥଳରେ ଆମେ କ'ଣ କରିଥାନ୍ତି, ବିପଥଗାମୀ ହୋଇଥାନ୍ତି। ସେମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଭୂତ ଲୋକ ଦେବତାମାନଙ୍କୁ ପୂଜା କରନ୍ତି। ପୂଜା କରିକିରି ବିଭିନ୍ନ ଲୋକଙ୍କୁ ଯୋଉ ପ୍ରକାର ସମସ୍ୟା ସମାଜରେ ଦୃଷ୍ଟି ଦେଉଛନ୍ତି ଆମେ ସବୁ ଜାଣୁଛେ। ତ ଏଇ ଲୋକମାନଙ୍କର ଅବସ୍ଥା ମଧ୍ୟ ସେମାନେ ଭଲ ହୁଅନ୍ତିନି, କାହିଁକି ନା ଯେଉଁମାନେ ଭୂତ ପ୍ରେତ ପୂଜା କରନ୍ତି ସେମାନେ ସେଇ ପ୍ରକାର ଭୂତ ପ୍ରେତ ନିଜ ମାନେ ଜାଗାରେ ଜନ୍ମ ନିଅନ୍ତି, ଆଉ ଯେଉଁମାନେ ପିତୃଙ୍କୁ ପୂଜା କରନ୍ତି ସେହିପରି ପିତୃଲୋକରେ ଜନ୍ମ ନିଅନ୍ତି। 26 ନମ୍ବର ଶ୍ଲୋକରେ ଭଗବାନ ଏଇଠି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି। ଯେଉଁମାନେ ଭକ୍ତି ମାନେ କରିବାକୁ ଚାହୁଁଛନ୍ତି, ସମସ୍ତେ ତ ଚାହିଁବେ, ଯେହେତୁ ଆମେ ଭକ୍ତି ଭାବନା ନେଇ ଏଇଠି ଆମେ ଜଏନ୍ କରିଛେ, ସେମାନଙ୍କ ପାଇଁ ଭଗବାନ କ'ଣ କହୁଛନ୍ତି? ଯଦି ଜଣେ ମୋତେ ପ୍ରେମ ଆଉ ଭକ୍ତିର ସହିତ ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ କିମ୍ବା କିଛି ପାଣି ବି ଯଦି ପ୍ରଦାନ କରେ, ମୁଁ ତାହାକୁ ଗ୍ରହଣ କରିବି। ଆଗରୁ ବି ଭଗବାନ କହିଲେ ଯେ ସମସ୍ତ ବସ୍ତୁର ଭୋକ୍ତା ମୁଁ, ଅର୍ଥାତ୍ ସମସ୍ତ ବସ୍ତୁର ଭୋକ୍ତା ଅର୍ଥାତ୍ ପୃଥିବୀରେ ଯେତେ ଜିନିଷ ଅଛି, ଫଳ, ଡାଳ, ଜଳ, ମୂଳ, ଫୁଲ, ଖାଦ୍ୟ ବସ୍ତୁ, ଶସ୍ୟ, ସମସ୍ତଙ୍କର ଭୋକ୍ତା, ଅର୍ଥାତ୍ ସେଟା ଭଗବାନଙ୍କ ପାଇଁ ଯୋଗ୍ୟ। ଆଉ ସେ ତିଆରି ବି କିଏ କରିଛନ୍ତି? ଭଗବାନ ହିଁ ତିଆରି କରିଛନ୍ତି। ଆମେ ହେଲେ ମାଧ୍ୟମ। ତ ମାଧ୍ୟମ ହିସାବରେ ଯଦି କିଛି ବି ଯଦି ନ ପାରୁଛେ, ଭଗବାନଙ୍କୁ ତୁଳସୀଟିଏ ବି ସମର୍ପଣ କରିବା, ଗୋଟିଏ ଫୁଲ ବି ଯଦି ସମର୍ପଣ କରିବା, ଗୋଟିଏ ଫଳଟିଏ ବି ଭଗବାନଙ୍କୁ ସମର୍ପଣ କରି ତାକୁ ପ୍ରସାଦ ରୂପରେ ସେବନ କରିବା, ଭଗବାନଙ୍କୁ ଯଦି କିଛି ବି ନ ହୁଏ ପାଣି ମୁନ୍ଦାଏ ବି ଭଗବାନଙ୍କୁ ସମର୍ପଣ କରି ଯଦି ଆମେ ତାକୁ ଗ୍ରହଣ କରିବା, ଭଗବାନ ଏଥିରେ ଖୁସି ହୋଇଥାନ୍ତି। ହେଲା। 27 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଯତ୍କରୋଷି ଯଦଶ୍ୱାସି ଯଜୁହୋଷି ଦଦାସି ୟତ୍ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ହେ କୁନ୍ତି ପୁତ୍ର, ଯାହା ବି ତୁମେ ତପସ୍ୟା କରୁଛ, ଯାହା ବି ତୁମେ କର୍ମ କରୁଛ, ଯାହା ବି ତୁମେ ଖାଦ୍ୟ ଖାଉଛ, ଯାହା ବି ତୁମେ ଅର୍ପଣ କରୁଛ ଏବଂ ଯାହା ବି ତୁମେ ଦାନ ଦେଉଛ, ସେ ସବୁ ଜିନିଷ ମତେ ହିଁ ଅର୍ପଣ କର। ଏଇଟା ଭଗବାନ ଶେଷକୁ ମାନେ କ'ଣ କହିଲେ ନା, ହେ କୁନ୍ତି ପୁତ୍ର, ତମେ ଯଦି ତପସ୍ୟା କରିବାକୁ ଚାହୁଁଛ, ମତେ ତପସ୍ୟା କର, ମତେ ଧ୍ୟାନ କର, ମତେ ଭକ୍ତି କର। ତମେ ଯଦି କିଛି କରିବାକୁ ଚାହୁଁଛ, ମୋ ପାଇଁ କର। ଯଦି ତମେ କିଛି ଖାଇବାକୁ ଚାହୁଁଛ, ମତେ ସମର୍ପଣ କରି ଖାଅ, ଅର୍ଥାତ୍ ଖାଦ୍ୟ ଖାଅ, ଅଖାଦ୍ୟକୁ ଖାଅ ନାହିଁ। ଇଏ ବି ଗୋଟେ ଆର ମିନିଂ ହେବ ଯେ ଅଖାଦ୍ୟ ଭଗବାନଙ୍କୁ ସମର୍ପଣ କରି ଖାଇବା ଅର୍ଥ ଖାଦ୍ୟ ଯାହା ଆମର ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ। ଯାହା ବି ଅର୍ପଣ କରୁଛ ମତେ ଅର୍ପଣ କର, ଏବଂ ଯଦି ତୁମେ ଦାନ ଦେବାକୁ ଚାହୁଁଛ ମତେ ହିଁ ଦାନ ଦିଅ। ହେଲା, ଏଠି ଭଗବାନ ଅତି ଯୋଉ 27 ନମ୍ବର 28 ନମ୍ବର ଶ୍ଲୋକରେ ଯେଉଁମାନେ ଭକ୍ତ ହେବା ପାଇଁ ମାନେ ଇଚ୍ଛୁକ ବା ଯେଉଁମାନେ ଭକ୍ତ ହେବା ପାଇଁ ଆରମ୍ଭ ବି ସେମାନେ ମଧ୍ୟ ଭଗବାନ ଅତି ସୁଗମ ପାଖରେ, ଅତି ସୁଗମ ଭାବରେ ଭକ୍ତ ହେବା ପାଇଁ ଦୁଇଟା ପଦ କହିଯାଇଛନ୍ତି, 27 ନମ୍ବର ଆଉ 28 ନମ୍ବର ଶ୍ଲୋକ। 29 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟಂ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ମୁଁ ସମସ୍ତଙ୍କ ଭାବରେ ସମଭାବ ରଖୁଛି, ନା ମୁଁ କାହା ପ୍ରତି ଦ୍ୱେଷ କରୁଛି, ନା ମୁଁ କାହା ପ୍ରତି ପକ୍ଷପାତ କରୁଛି, କିନ୍ତୁ ଯିଏ ମୋର ଭକ୍ତ, ମୋର ତାହା ପ୍ରତି ଦୁର୍ବଳତା ରହିଛି, ଅର୍ଥାତ୍ ମୋର ତା ପ୍ରତି ମିତ୍ର ଭାବ ରଖିଥାଏ। ଭଗବାନ କହନ୍ତି, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ମୁଁ କାହା ପ୍ରତି ବି ଦ୍ୱେଷ କରେନି, କିନ୍ତୁ ଯିଏ ମୋର ଭକ୍ତ ମୁଁ ଟିକେ ଅଧିକ ତା ପାଖରେ ହିଁ ରହିଥାଏ। ହେଲା, ଯଦି ଆମେ ଭକ୍ତ ହେବା, ଭଗବାନଙ୍କୁ କୋଳେଇ ପାରିବା। ତ 30 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ଯେଉଁମାନେ ଅପୂର୍ଣ୍ଣ ଭକ୍ତ ବା ଯେଉଁମାନେ ଭକ୍ତରେ ଭକ୍ତ ହୋଇ କୌଣସି କାରଣରୁ ମାନେ ବିକ୍ଷିପ୍ତ ହେଇଯାଇଛନ୍ତି, ସେମାନଙ୍କ ମାନେ କେମିତି ଶୁଦ୍ଧ ସେ ବିଷୟରେ ମଧ୍ୟ ସେ କହିଛନ୍ତି। ମାନେ ସେମାନଙ୍କୁ କେଉଁ ପ୍ରକାର ଭାବରେ ଭଗବାନ କ୍ଷମା କରନ୍ତି ତା ବିଷୟରେ ମଧ୍ୟ କହିଛନ୍ତି। ଏଠି 30, 31 ଦୁଇଟା ଶ୍ଲୋକର ମିନିଂ ଅଛି। ହଁ, ଏଠି ଦୁଇଟା ଶ୍ଲୋକ ଅଛି। ଅପି ଯେତ୍ ସୁଦୁରାଚାର, ଯଦି କିଏ ଜଘନ୍ୟ କର୍ମ କରିଛି, ଜଘନ୍ୟ କର୍ମ ମାନେ ଯୋଉଟାକି କରିବା କର୍ମ ନୁହଁ। ଏଟା 30 ନମ୍ବର ଶ୍ଲୋକ। ଭଜତେ ମାମ ଅନନ୍ୟ ଭାଗ, ଯେଉଁମାନେ ମୋର ସନ୍ତୁଷ୍ଟି ପାଇଁ କର୍ମ କରିଥାନ୍ତି, ସାଧୁରେବ ସମନ୍ତବ୍ୟ, ସେମାନେ କଣ କରିଥାନ୍ତି ନା ମୁଁ ସେମାନଙ୍କୁ ମୋର ସାଧୁ ଭକ୍ତ ଅର୍ଥାତ୍ ଉତ୍ତମ ଭକ୍ତ ଭାବରେ ମାନ୍ୟତା ଦିଏ। ସେମାନେ କଣ କରିଥାନ୍ତି? ମୋ ପାଇଁ ତାଙ୍କର ନିଜର ସଂକଳ୍ପକୁ ବଦ୍ଧ ରଖିଥାନ୍ତି, ଅର୍ଥାତ୍ ମୋ ପାଇଁ କର୍ମ କରିବା ସଂକଳ୍ପକୁ ବଦ୍ଧ କରିଥାନ୍ତି। ହେଲା, ସେମାନେ ଯେତେବେଳେ କି ସଂକଳ୍ପ ବଦ୍ଧ କରନ୍ତି କଣ ହେଇଥାନ୍ତି ନା ସ୍ୱଚ୍ଛନ୍ତି ନିଗଚ୍ଛନ୍ତି, ସ୍ଥାୟୀ ଏବଂ ଶାନ୍ତି, ମାନେ ସ୍ଥିରତା ଏବଂ ଶାନ୍ତି ପ୍ରାପ୍ତ କରିଥାନ୍ତି। ହେ କୁନ୍ତି ପୁତ୍ର, ତୁମେ ନିର୍ଭୟ ହୋଇ ଘୋଷଣା କର ଯେ ନ ମେ ଭକ୍ତଃ ପ୍ରଣଶ୍ୟତି, ମୋର ଭକ୍ତମାନଙ୍କର କେବେ ବି ବିନାଶ ହୁଏ ନାହିଁ। ହେଲା, ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନେ ଜଘନ୍ୟରୁ ଜଘନ୍ୟ କର୍ମ କଲେ ମଧ୍ୟ ମୁଁ ତାଙ୍କୁ କ୍ଷମା କରିଦେଇଥାଏ। ତ ଏଇ ପ୍ରକାର ସେମାନେ ମାନେ ସେମାନଙ୍କୁ ମୁଁ ମୁକ୍ତି ଦେଇଥାଏ। ଯେମିତିକି କାଲି ଆମେ ପଢ଼ିଲେ ଅଜାମିଳ କଥା, ଅଜାମିଳରେ କଥାରେ ମଧ୍ୟ ଯେତେବେଳେ କି ତାର ପାପକୁ ପ୍ରାୟଶ୍ଚିତ କରିକିରି ମଧ୍ୟ ଭଗବାନ ତାକୁ ନିଜ ଧାମକୁ ମଧ୍ୟ ନେଇପାରିଲେ। ତ ଏଇଠି ଭଗବାନ ଘୋଷଣା କରିଛନ୍ତି ଯେ ଭଗବାନଙ୍କର ଭକ୍ତଙ୍କର କେବେ ହେଲେ ନାଶ ହୁଏ ନାହିଁ। ଯେଉଁମାନେ ନିମ୍ନରେ ଜନ୍ମ ହୋଇଛନ୍ତି ସେମାନେ ମଧ୍ୟ ଭଗବାନଙ୍କୁ ଭକ୍ତି କରିପାରିବେ। 32 ନମ୍ବର ଶ୍ଲୋକରେ, 32 ନମ୍ବର ଶ୍ଲୋକରେ ଏଠି ଭଗବାନ କହିଛନ୍ତି, ଏ ଦୁଇଟା ଏକ ଶ୍ଲୋକର କଥା ମୁଁ କହିଲି। 32 ନମ୍ବର ଶ୍ଲୋକ, 32 ନମ୍ବର ଶ୍ଲୋକରେ କଣ କହିଛନ୍ତି? ହେ ପାର୍ଥ, ଯେଉଁ ଲୋକ ମୋର ଶରଣ ଗ୍ରହଣ କରନ୍ତି, ହେଇପାରେ ସେମାନେ ସ୍ତ୍ରୀ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ ବା ଶୂଦ୍ର ହୁଅନ୍ତୁ, କିନ୍ତୁ ମୋର ଶରଣାଗତକୁ ମୁଁ ମୋ ଧାମକୁ ନେଇ ଆସେ। ଅର୍ଥାତ୍ ଯିଏ ଭଗବାନଙ୍କ ପାଖରେ ଶରଣ ହୁଏ ସିଏ ନିଶ୍ଚିତ ରୂପେ ଭଗବତ ଧାମ ପ୍ରାପ୍ତି ହୋଇଥାଏ। ତ 34 ନମ୍ବର ଶ୍ଲୋକ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତେ ମମାତ୍ମାନಂ ମତ୍ପରାୟଣଃ। ଏଇଟା ଭଗବାନ କ'ଣ କରୁଛନ୍ତି? ମାନେ ଜଣେ ଶୁଦ୍ଧ ଭକ୍ତ ମାନେ ତାର ସାର, ମାନେ ତାର ପ୍ରକୃତ ସାର ସେ କ'ଣ କରେ, ତାର ସାର କ'ଣ ଏଠି ଦେଇଛନ୍ତି? ମନ୍ମନା ଭବ ମଦ୍ଭକ୍ତ, ମତେ ନିତ୍ୟ ଚିନ୍ତନ କର, ମୋର ଭକ୍ତ ହୁଅ। ମଦ୍ୟାଜୀ ମାଂ ନମସ୍କୁରୁ, ମତେ ହିଁ ପୂଜା କର, ମତେ ହିଁ ନମସ୍କାର କର। ଏହି ପ୍ରକାର ତୁମେ ନିଶ୍ଚିତ ରୂପରେ ମତେ ପ୍ରାପ୍ତ ହେବ। ଅର୍ଥାତ୍ ଯିଏ ଭଗବାନଙ୍କୁ ନିତ୍ୟ ଚିନ୍ତନ କରେ, ଯିଏ ଭଗବାନଙ୍କର ଶୁଦ୍ଧ ଭକ୍ତ, ଯିଏ ଭଗବାନଙ୍କୁ ହିଁ, କୃଷ୍ଣଙ୍କୁ ହିଁ ପୂଜା କରେ ଏବଂ ଯିଏ ଭଗବାନଙ୍କୁ ସର୍ବସ୍ୱ ଭାବି ନମସ୍କାର କରିଥାଏ, ସେମାନେ କ'ଣ କରିଥାନ୍ତି? ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। ପୂର୍ଣ୍ଣତ ଆତ୍ମନଂ ମତ୍ପରାୟଣ, ପୂର୍ଣ୍ଣ ଭାବରେ ମୋ ସହିତ ଲୀନ ହୋଇଯାଆନ୍ତି। ହେଲା, ଏ ଶେଷ ବାକ୍ୟ ଭଗବାନ ଭକ୍ତଙ୍କ ପାଇଁ କହିଛନ୍ତି। ଯେଉଁମାନେ ନିତ୍ୟ ଭଗବାନଙ୍କୁ ଚିନ୍ତା କରିଥାନ୍ତି, ଯେଉଁମାନେ ଭଗବାନଙ୍କର ଭକ୍ତ, ଆଉ ଯେଉଁମାନେ ଭଗବାନଙ୍କୁ ପୂଜା କରନ୍ତି, ଯେଉଁମାନେ ଭଗବାନଙ୍କୁ ନମସ୍କାର କରିଥାନ୍ତି, ସେମାନେ କ'ଣ କରିଥାନ୍ତି? ଭଗବାନଙ୍କ ପ୍ରାପ୍ତ ହୋଇଥାନ୍ତି ଏବଂ ଭଗବାନଙ୍କ ଠାରେ ଲୀନ ହୋଇଥାନ୍ତି। ଏଥିସହିତ ଆଜିର ଏଇ ଯେଉଁ ଅଧ୍ୟାୟ ଏତିକିରେ ସରୁଛି। ଏଥିରେ ଆମେ କ'ଣ କ'ଣ ଜାଣିଲେ, ଆର ଯେଉଁ ସାରାଂଶ ଅଛି, ଏ ସାରାଂଶ ହେଲା 1ରୁ 3 ପର୍ଯ୍ୟନ୍ତ ଶ୍ଲୋକରେ ଆମେ ଭଗବାନଙ୍କର ଯେଉଁ ଗୁହ୍ୟତମ ଜ୍ଞାନ ଅଛି, ଏ ଗୁହ୍ୟତମ ଜ୍ଞାନ ସେ ପ୍ରଦାନ କରିଛନ୍ତି। ଭଗବାନ କ'ଣ ଏବଂ କାହିଁକି ମାନେ କେଉଁପରି ଭାବରେ ପ୍ରକଟ ହୋଇଥାନ୍ତି ତା ବିଷୟରେ ସେ କହିଛନ୍ତି। 4ରୁ 10 ପର୍ଯ୍ୟନ୍ତ ଭଗବାନ କ'ଣ କରିଛନ୍ତି? ତାଙ୍କର ଐଶ୍ୱର୍ଯ୍ୟ ଜ୍ଞାନ ପ୍ରଦାନ କରିଛନ୍ତି। ଆଉ 11ରୁ 25 ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର ବିଭିନ୍ନ ଉପାସକମାନଙ୍କ ବିଷୟରେ କହିଛନ୍ତି। ଆଉ 16ରୁ 34 ପର୍ଯ୍ୟନ୍ତ କୃଷ୍ଣ ଭକ୍ତିର ମହିମା ବିଷୟରେ ମଧ୍ୟ ଏଠି ଆମକୁ ଜ୍ଞାନ ପ୍ରଦାନ କରିଛନ୍ତି। ଯାହାର କିଛି ପ୍ରଶ୍ନ ଅଛି, ଆମେ କିଛି ପ୍ରଶ୍ନ ନେବା। ହରେ କୃଷ୍ଣ। ଠିକ ଅଛି, ପ୍ରଶ୍ନ ଯଦି ନାହିଁ, ଦୁଇଟା ବି ହେଇଥାଇପାରେ, ଆମେ ପୁରା ବୁଝିଲୁ ବା ବିଲକୁଲ ବୁଝିଲୁନି, ଯାହା ବି ହେଇଛି ଆମେ ପଢ଼ିବା ଏଇ ଜିନିଷ ଗୁଡ଼ାକ। ମାନେ ସପ୍ତମ ଅଷ୍ଟମ ଚାପ୍ଟରରୁ ବୁଝିବା ଟିକେ ଗୁହ୍ୟ ବିଷୟ ହେଇପାରେ, କାହିଁକିନା ଆପଣଙ୍କୁ ବାରମ୍ବାର ବାରମ୍ବାର ସେଇ ଜିନିଷ ଲାଗିବ। ଯେମିତି ମୁଁ କହିଲି, କେତେବେଳେ ବହି ଦିଅ ବହି ଦିଅ ଲାଗୁଛି। ଆପଣ ଭଗବତ ଗୀତାଟା ଦେଖିଲା ପରେ କେବଳ ମୋତେ ପୂଜା କର, ଭକ୍ତି କର, ଭକ୍ତି କର, ଭକ୍ତି କର ଲାଗିବ। ସେଇ ଗୋଟିଏ ପଦ ହିଁ ହେଉଛି ଭଗବାନଙ୍କୁ ଭକ୍ତି କରିବା ହେଉଛି ଏଇ ଭଗବତ ଗୀତାର ମୁଖ୍ୟ ସାରାଂଶ। ତ ତାହାର ମାଧ୍ୟମ ଆଉ ଭକ୍ତି କରିବାରେ ଯେଉଁ ସମସ୍ୟା ଆସେ, ସେ ସମସ୍ୟାର ସମାଧାନ ହେଉଛି ଭଗବତ ଗୀତା। ଅର୍ଜୁନ ଯେଉଁ ପ୍ରଥମ ଶ୍ଲୋକରେ ଯେଉଁ 5ଟା ସମସ୍ୟା କହିଥିଲେ, ପ୍ରକୃତରେ ସେଇଟା ଅର୍ଜୁନଙ୍କର ସମସ୍ୟା ନଥିଲା, ତ ସମସ୍ତ ଶରୀର ଭିତରେ ଥିବା ଅର୍ଜୁନଙ୍କର ସେଇଟା ସମସ୍ୟା। ସେ ସମସ୍ୟାର ସମାଧାନ ଭଗବାନ ନିଜେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଭିତରେ ମାନେ ଶତ୍ରୁ ଆଉ ମିତ୍ର ମଧ୍ୟରେ କହିଛନ୍ତି। ଅର୍ଥାତ୍ ଏ ଶତ୍ରୁ ଆଉ ମିତ୍ର ଉଭୟଙ୍କଠୁ ଯଦି ଆମେ ଦୂରେଇ ପାରିବା, ଭଗବାନଙ୍କର ସହିତରେ ଭଗବାନଙ୍କ ଜ୍ଞାନରେ ଆମେ ପ୍ରାପ୍ତି ହୋଇପାରିବା। ହେଲା, ଠିକ ଅଛି। ତ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। ଓଁ ବଂଶକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ।
ସମସ୍ତଙ୍କୁ।
Hare Krishna.